ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଭୋଟ ଦେଲା। 146ଟି ଆସନରେ ପ୍ରାୟ ମତଦାନ ଶେଷ ହୋଇଛି, ଭୋଟିଂ ଶେଷ ହୋଇଛି। 21ଟି ଲୋକସଭା ଆସନରେ ମତଦାନ ଶେଷ ହୋଇଛି। ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ରହିଛି। ସନ୍ଧ୍ୟା 5ଟା ସୁଦ୍ଧା 66% ମତଦାନ ହୋଇଛି। ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ ସର୍ବାଧିକ 66% ମତଦାନ ହୋଇଛି। ଏବଂ ଦର୍ଶକ ବନ୍ଧୁ, କହି ରଖିବା ପାଇଁ ଚାହିଁବି, ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। କେନ୍ଦ୍ରାପଡ଼ାରେ 65%, ବାଲେଶ୍ୱରରେ ଏବଂ ଅନ୍ୟାନ୍ୟ ଜାଗାରୁ ଯେଉଁ ଖବର ଆସିଛି, ଜଗତସିଂହପୁରରେ 64%, ମୟୂରଭଞ୍ଜରେ 66% ମତଦାନ ହେଇଛି। ଦର୍ଶକ ବନ୍ଧୁ, 6ଟି ଲୋକସଭା ଏବଂ 41ଟି ବିଧାନସଭା ପାଇଁ ଭୋଟ ପଡ଼ିଛି ଏବଂ ଓଡ଼ିଶାର 146ଟି ଆସନରେ ଭୋଟଦାନ ଶେଷ ହୋଇଛି। 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରେ ଭୋଟଦାନ ଶେଷ ହୋଇଛି। 4 ଜଣ ମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷା ଆଜିର ଶେଷ ପର୍ଯ୍ୟାୟରେ ହୋଇଛି। ମନ୍ତ୍ରୀ ଶଶିଭୂଷଣ, ମନ୍ତ୍ରୀ, ଅନେକ ମନ୍ତ୍ରୀ ଏଥିରେ ସାମିଲ ହୋଇଛନ୍ତି। ମୁଁ ଆପଣଙ୍କ ସାମ୍ନାରେ ଆଉ କିଛି ତଥ୍ୟ ରଖିବା ପାଇଁ ଚାହିଁବି। ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବ ବିଶ୍ୱାଳ, ପ୍ରତାପ ଦେବ, ପ୍ରମିଳା ମଲ୍ଲିକ, ଅମର ଶତପଥୀ, ଅତନୁ ସବ୍ୟସାଚୀ, ପ୍ରଣବ ପ୍ରକାଶ ଦାସ, ସୁଦାମ ମାରାଣ୍ଡି, ଡକ୍ଟର ଦାମୋଦର ରାଉତ, ପ୍ରକାଶ ବେହେରାଙ୍କର ଭାଗ୍ୟ ପରୀକ୍ଷା ହୋଇଛି। ମନ୍ତ୍ରୀ ଶଶିଭୂଷଣ ବେହେରାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହୋଇଛି ଆଜି। ନିରଞ୍ଜନ ପଟ୍ଟନାୟକଙ୍କର ପୁଅ ନବଜ୍ୟୋତି ପଟ୍ଟନାୟକ, ଯେ ବାଲେଶ୍ୱର ଆସନରୁ ନିର୍ବାଚନ ଲଢୁଛନ୍ତି, ତାଙ୍କର ମଧ୍ୟ ଆଜି ଭାଗ୍ୟ ପରୀକ୍ଷା ହୋଇଛି। ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ବିଜୁ ଜନତା ଦଳର ସାଂସଦ, ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ଆଜି ହୋଇଛି। ପୂର୍ବତନ ମନ୍ତ୍ରୀ ଅର୍ଜୁନ ସେଠୀଙ୍କର ପୁଅ ଅଭିମନ୍ୟୁ ସେଠୀ ଆଜି ଭାଗ୍ୟ ପରୀକ୍ଷା ଦେଇଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାରର ବରିଷ୍ଠ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ପୁଅ ବିଷ୍ଣୁବ୍ରତ ରାଉତରାୟ ମଧ୍ୟ ଆଜି ଭାଗ୍ୟ ପରୀକ୍ଷା ଦେଇଛନ୍ତି। ଡକ୍ଟର ଦାମୋଦର ରାଉତ ଏବଂ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କର ଭାଗ୍ୟ ନିର୍ଦ୍ଧାରଣ ଆଜି ହୋଇଛି। 3 ଜଣ ପୂର୍ବତନ ବିଜେଡି ହେଭିୱେଟ୍ ଏବଂ ବିଜେପି ପ୍ରାର୍ଥୀ ଭାବରେ ଭାଗ୍ୟ ପରୀକ୍ଷା କରିଛନ୍ତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଡକ୍ଟର ଦାମୋଦର ରାଉତ ଏବଂ ରଘୁନାଥ ମହାନ୍ତି। ଅନ୍ତିମ ପର୍ଯ୍ୟାୟରେ ବଡ଼ ଧରଣର ଓଲଟପାଲଟ ଦେଖିବା ପାଇଁ ମିଳିଛି। ବରୀର 4ଟି ପୋଲିଂ ଷ୍ଟେସନରେ ରିଗିଂ ନେଇ ଅଭିଯୋଗ ଆସିଛି। ଧର୍ମଶାଳାର 173 ନମ୍ବର ବୁଥରେ ଇଭିଏମ୍ ଭାଙ୍ଗିଥିବା ନେଇ ଅଭିଯୋଗ ଆସିଛି। ଭୋଟରଙ୍କୁ ପ୍ରଭାବିତ କରିବାର ଅଭିଯୋଗରେ ସୁକିନ୍ଦାରେ ପ୍ରିଜାଇଡିଂ ଅଫିସର ନିଲମ୍ବିତ ହୋଇଛନ୍ତି। ବିଞ୍ଝାରପୁରରେ ସମାନ ଅଭିଯୋଗ ଯୋଗୁଁ ପ୍ରିଜାଇଡିଂ ଅଫିସରଙ୍କୁ ଗିରଫ ନିର୍ଦ୍ଦେଶ ଦିଆଯାଇଛି। ଅସ୍ତରଙ୍ଗରେ ବୁଥ ରିଗିଂର ଅଭିଯୋଗ ଆସିଛି। ପୋଲିଂ ଏଜେଣ୍ଟ ଲୋକଙ୍କୁ ଭୋଟ ଦେଉଥିବା ନେଇ ଅନେକ ସ୍ଥାନରୁ ଅଭିଯୋଗ ଆସିଛି। ନିଆଳିର ପତ୍ରକଣା ବୁଥରେ ଦୁଇ ଗୋଷ୍ଠୀ ଏଜେଣ୍ଟଙ୍କ ମଧ୍ୟରେ ମାରପିଟ ହୋଇଛି। ରାଜନଗରରେ ଦୁଇ ରାଜନୈତିକ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। 126 ନମ୍ବର ବୁଥରେ କ୍ରସ୍ ଭୋଟିଂକୁ ନେଇ ମୁହାଁମୁହିଁ ହୋଇଛନ୍ତି। ଭୋଗରାଇରେ ମହିଳା କର୍ମୀ ଏଜେଣ୍ଟକୁ ମାଡ଼ ମାରିବାର ଅଭିଯୋଗ ଆସିଛି। ଏ ସମ୍ପର୍କୀୟ ଦୃଶ୍ୟ ମଧ୍ୟ ଆମର ହସ୍ତଗତ ହୋଇଛି। ବାସୁଦେବପୁରରେ ଦୁଇ ଦଳୀୟ କର୍ମୀଙ୍କ ମଧ୍ୟରେ ଉତ୍ତେଜନା ରହିଛି। ଗୋଟିଏ ଦଳକୁ ଭୋଟ ଦେବା ପାଇଁ ପ୍ରବର୍ତ୍ତାଇବାକୁ ନେଇ ଗଣ୍ଡଗୋଳର ଅଭିଯୋଗ ଆସିଛି। ଭଣ୍ଡାରୀ ପୋଖରୀରେ ଇଭିଏମ୍ ଭଙ୍ଗାଯିବାର ଅଭିଯୋଗ ଆସିଛି। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ନିର୍ବାଚନର ଚିତ୍ର। ମୁଁ ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ନେତା ଶ୍ରୀଯୁକ୍ତ ସୁଭାଷ ସିଂ। ଚତୁର୍ଥ ପର୍ଯ୍ୟାୟ ସରିଛି, 146 ଆସନ ପାଇଁ ଭୋଟ ପଡ଼ିଛି। 21ଟି ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ମଧ୍ୟ ଭୋଟ ପଡ଼ିଛି। ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଆଜି ଆପଣଙ୍କୁ ପୁଣି ଥରେ ଗତ ଥର ଭଳି ଅନୁରୋଧ କରିବି ଯେ ଆଜି ଫଇସଲା ସରିଗଲା, ଓଡ଼ିଶାରେ ପରବର୍ତ୍ତୀ ସରକାର କିଏ କରିବ ସେ ନେଇ ଗୋଟିଏ ମତ ଆସିଗଲା। କେବଳ ଇଭିଏମ୍ରୁ କ'ଣ ଫଳାଫଳ ଆସୁଛି ତାକୁ ଆମେ ଅପେକ୍ଷା କରୁଛୁ ଯେ ଭୋଟ ବାକ୍ସ ଭିତରେ ବନ୍ଦୀ ହୋଇଛି ପ୍ରାର୍ଥୀମାନଙ୍କର ଭାଗ୍ୟ ଏବଂ ଆଗାମୀ ଦିନର ସରକାର କିଭଳି ହେବା ପାଇଁ ଯାଉଛି ତା ଆଜି ସ୍ପଷ୍ଟ ହୋଇଯାଇଛି। ଲୋକ ମତ ଦେଇଛନ୍ତି। ଆଜି ହେଉଛି ଓଡ଼ିଶାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ଓଡ଼ିଶା ପାଇଁ, ଯେଉଁଦିନ ନୂଆ ସରକାର ପାଇଁ ଆଜି ହିଁ ସ୍ପଷ୍ଟ ହୋଇଯାଇଛି ଚିତ୍ର ଯେ ଚତୁର୍ଥ ରାଉଣ୍ଡରେ କେଉଁ ଦଳ କେତେ ଭୋଟ ପାଇଛନ୍ତି ତା ଆଗାମୀ ଦିନରେ ଜଣାପଡ଼ିବ। ମେ 23 ତାରିଖକୁ ଆମେ ଅପେକ୍ଷା କରିବୁ, କିନ୍ତୁ ଆଜି ହେଉଛି ପୂର୍ବାନୁମାନର ଦିନ। ସାରା ଓଡ଼ିଶା ଅପେକ୍ଷା କରିଛି ଶ୍ରୀଯୁକ୍ତ ସୁଭାଷ ସିଂ, ବିଜୁ ଜନତା ଦଳକୁ କି ପ୍ରକାର ମତ ମିଳୁଛି ଏଥର ନିର୍ବାଚନରେ? ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣ ଗୋଟିଏ ପୂର୍ବାନୁମାନ ଦିଅନ୍ତୁ।
ଆପଣଙ୍କର ଆଉ ଲସ୍ କରିବାର ନାହିଁ, ଲାଭ କରିବାର ନାହିଁ। ଆଜି କୁହନ୍ତୁ, ଯାହା ହେଇଯାଇଛି ହେଇଯାଇଛି, ଫଳାଫଳ କ'ଣ ହେବା ପାଇଁ ଯାଉଛି?
ବିଜୁ ଜନତା ଦଳ ଗତ 2014 ମସିହା ନିର୍ବାଚନ ଯେଉଁ ଫଳ ସଫଳତା ପାଇଥିଲା, ତାଠୁ ଭଲ ସଫଳତା ପାଇବାକୁ ଯାଉଛି ଆଜି ଚତୁର୍ଥ ପର୍ଯ୍ୟାୟ ଶେଷ ପରେ। ଆମେ 21ରୁ 21 MP seat ଆମ ବିଜୁ ଜନତା ଦଳ ତା ବିଜୟ ହେବାକୁ ଯାଉଛି। ଆଉ ସେଥିରେ କୌଣସି ଦୁଇମତ ହେବାର ନାହିଁ। ବାସ୍ତବ ଗ୍ରାଉଣ୍ଡ ଯାହା, ଭିତ୍ତିଭୂମି ଯାହା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଶେଷ ପର୍ଯ୍ୟାୟରେ ଥିଲି। ଆପଣ ଦେଖୁଛି କି ଅଭୂତପୂର୍ବ ସମର୍ଥନ ସହଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗତ ପ୍ରଚାର ଶେଷ ଦିନ।
ନା, ସୁଭାଷ ବାବୁ, ମୁଁ ଖାଲି ଗୋଟିଏ କଥା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି। 146ଟି ଆସନ ପାଟକୁରାରେ 19 ତାରିଖରେ ଭୋଟ ହେବ, ମେ 19 ତାରିଖରେ। 146ରୁ କେତେ ଆପଣ ପାଉଛନ୍ତି?
ଆମେ ଗତ ଥର ଦୁଇ ମାନେ 117 ପାଇଥିଲୁ 147 ମଧ୍ୟରୁ। ଏଥର ତାକୁ ଅତିକ୍ରାନ୍ତ କରୁଛୁ। ଏଇଟା ହେଉଛି ସ୍ପଷ୍ଟ ଚିତ୍ର। ଏବଂ ଚତୁର୍ଥ ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଜନସମର୍ଥନ ସହଯୋଗରେ ଆମ ଗଭର୍ଣ୍ଣମେଣ୍ଟ ସରିଲାଣି ଥାର୍ଡ ଫେଜ୍ରେ। ଫୋର୍ଥ ଫେଜ୍ରେ ମଧ୍ୟ ଆଜି ଯେଉଁ ହେଇଛି, 41ଟି ବିଧାନସଭା ମଣ୍ଡଳୀ ପାଇଁ ହେଇଛି, ଛଅଟି ପାର୍ଲାମେଣ୍ଟ ସିଟ୍ ପାଇଁ ହେଇଛି। ଏ ଛଅଟିରୁ ଛଅଟି ହେଉଛି ବିଜୁ ଜନତା ଦଳର। ଏ 41ଟି ବି ଆମେ 35 ପାଖାପାଖି ଆସୁଛୁ। ଗତ ଥର ଅପେକ୍ଷା ବିଧାନସଭାରେ 117ଠୁ ଏଥର ଆମେ ଅତିକ୍ରାନ୍ତ କରୁଛୁ। ଏଇଟା ହେଉଛି ବାସ୍ତବ ଚିତ୍ର, ଯାହା ଚତୁର୍ଥ ପର୍ଯ୍ୟାୟ ନିର୍ବାଚନର ଶେଷ ଅବସ୍ଥାରେ।
ଓକେ ସୁଭାଷ ବାବୁ, ଆପଣ ଯଦି ଅତିରଞ୍ଜନ କରି କହୁଥିବେ, ତାହେଲେ ମେ 23 ତାରିଖ ଦିନ ପୁଣି ଏଇ ଷ୍ଟୁଡିଓରେ ଆପଣଙ୍କ ସହିତ ଆମେ କଥାବାର୍ତ୍ତା ହେବା। ମେ 23 ତାରିଖରେ ଆପଣ ମିଛ କହୁନାହାନ୍ତି, ଆପଣ ଅତିରଞ୍ଜନ କରୁନାହାନ୍ତି, ଆବଶ୍ୟକତା ଠାରୁ ଅଧିକ କଥା କହୁନାହାନ୍ତି, ତାହା ସ୍ପଷ୍ଟ ହେଇଯିବ ମେ 23ରେ। ତେଣୁ ଗୋଟେ ବାସ୍ତବ ଧର୍ମୀ ଅନୁମାନ କଲେ ଭଲ।
ଆମେ ସେଥିପାଇଁ
ଆଣ୍ଟି ଇନକମ୍ବେନ୍ସିର କଥା କୁହାଯାଉଛି, ସରକାରୀ ବିରୋଧୀ ମତର କଥା କୁହାଯାଉଛି ଏବଂ ଗୋଟିଏ ସରକାର ବାରମ୍ବାର ନିର୍ବାଚିତ ହେଲା ପରେ ନିଶ୍ଚିତ ଭାବରେ ଜନତାଙ୍କର ଅସନ୍ତୋଷ ଥାଏ। ଆପଣ ଆଜି କହୁଛନ୍ତି ଓଡ଼ିଶାର ଲୋକଙ୍କୁ ଯେ 170ରୁ ଅଧିକା ପାଇବୁ, ତ ମେ 23 ତାରିଖ ଦିନ ଆପଣ ଠିକ୍ କହୁଥିବେ ତ? ନହେଲେ ଲୋକ ଆଜି ଯେଉଁମାନେ ଆମର ଦର୍ଶକ ଆପଣଙ୍କର କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ସେମାନେ ଆପଣଙ୍କୁ ପରବର୍ତ୍ତୀ ସମୟରେ ପ୍ରଶ୍ନ କରିବେ ଶ୍ରୀଯୁକ୍ତ ସୁଭାଷ ସିଂ ଯେ ଆପଣ ଏତେ ଅତିରଞ୍ଜନ କରି ବଢ଼େଇ ଚଢ଼େଇ କାହିଁ କହୁଥିଲେ?
ମୁଁ କେବେ ବଢ଼େଇ ଚଢ଼େଇ, ବାସ୍ତବତା ଯାହା ଅଛି, ଗତ ଥର ନିର୍ବାଚନ 2014 ମସିହାର ରାଜନୀତିକ ସ୍ଥିତି ଯାହା ଥିଲା, ଆଜି ଦିନରେ ବି ଭାରତବର୍ଷ ରାଜନୀତିରେ ଯେମିତି ପୋଲାରାଇଜେସନ ଭୋଟ ହେଉଛି, ତିନିଟା ବିଭକ୍ତ ତିନୋଟି କ୍ୟାମ୍ପରେ ପରିଚାଳିତ ହେଉଛି ବର୍ତ୍ତମାନ ନିର୍ବାଚନ ଫୋର୍ଥ ପର୍ଯ୍ୟାୟ ଶେଷ ପର୍ଯ୍ୟନ୍ତ ଦେଖିଲେ ଏଥିରେ ବେଶୀ ଲାଭବାନ ବିଜୁ ଜନତା ଦଳ ହେବ। ମୁଁ ସେ କଥା କହୁଛି। ଆପଣ ଭାରତବର୍ଷର ଚିତ୍ର ଦେଖନ୍ତୁ, ଆଜି ଦିନରେ କେନ୍ଦ୍ର ସରକାର କେତେ ପରସେଣ୍ଟ ଭୋଟ ପାଇ କେନ୍ଦ୍ର ସରକାର ଶାସନ କରୁଛି ଭାରତୀୟ ଜନତା ପାର୍ଟି। ଭାରତବର୍ଷରେ ପଡ଼ୋଶୀ ରାଜ୍ୟମାନଙ୍କୁ ଦେଖନ୍ତୁ କେତେ ପରସେଣ୍ଟ। ଜ୍ୟୋତି ବସୁ ଭଳିଆ ଲୋକ ପ୍ରଖ୍ୟାତ ମୁଖ୍ୟମନ୍ତ୍ରୀ ଥିଲେ 25 ବର୍ଷ, ସେ କେବେ 50% ଭୋଟ ପାଇନଥିଲେ, କେବେ ବି ସେ 50% କ୍ରସ୍ କରିନାହାନ୍ତି। ବୁଦ୍ଧଦେବ ବାବୁ ଗୋଟେ ପର୍ଯ୍ୟାୟରେ 50% ପର୍ଯ୍ୟନ୍ତ ଗଲେ, ସେ ସବୁବେଳେ 44, 45 ଭିତରେ ଥିଲେ।
ଆପଣ କେତେ ପରସେଣ୍ଟ ପାଇବେ?
ଆମେ ବିଜୁ ଜନତା ଦଳ ଲାଷ୍ଟ ଟାଇମ୍ 44 ଥିଲା, ଏଥର ବଢୁଛି। ବିଜୁ ଜନତା ଦଳ ଯେତେ ପୋଲାରାଇଜେସନ ହେବ ବିଜୁ ଜନତା ପାଇଁ
କେତେ ପରସେଣ୍ଟ ପାଇବେ ଆପଣ ଭୋଟ?
ଆମେ ତ ଆଶା କରୁଛୁ ଗତ ଥର ଅପେକ୍ଷା ଆମ ପରସେଣ୍ଟେଜ ବଢିପାରିବ।
ବଢିବ।
44
ଶ୍ରୀଯୁକ୍ତ ଅଭିମନ୍ୟୁ ମଲ୍ଲିକ ଆମ ସହିତ ଅଛନ୍ତି, ମ୍ୟାଡାମ ସରୋଜିନୀ ହେମ୍ବ୍ରମ ମଧ୍ୟ ମୟୂରଭଞ୍ଜରୁ ଆମ ସହିତ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ଅଭିମନ୍ୟୁ ମଲ୍ଲିକ, ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଭଦ୍ରକ ଆସନ ନିର୍ବାଚନ ଲଢୁଛନ୍ତି। ଶ୍ରୀଯୁକ୍ତ ଅର୍ଜୁନ ସେଠୀଙ୍କୁ ଆପଣ ଜାଣିଥିବେ, ଜଣେ ବରିଷ୍ଠ ନେତା, ବିଜୁ ଜନତା ଦଳରେ ଥିଲେ, ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ଥିଲେ ଏବଂ ନିର୍ବାଚନର ଠିକ୍ ଅବ୍ୟବହିତ ପୂର୍ବରୁ ଶ୍ରୀଯୁକ୍ତ ଅର୍ଜୁନ ସେଠୀ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତାଙ୍କ ପୁଅ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ଅଛନ୍ତି ଆମ ସହିତ, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ଏବଂ ଟିକେଟ ପାଇ ଭଦ୍ରକ ଆସନରୁ ପ୍ରତିଦ୍ୱନ୍ଦିତା କରିଛନ୍ତି। ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଜାଣିବା ପାଇଁ ଚାହିଁବେ, ଆଜିର ମତଦାନ କ'ଣ କହୁଛି, ଇଣ୍ଡିକେସନ କ'ଣ ମିଳୁଛି?
ଆଜିର ମତଦାନ ପର୍ଟିକୁଲାରଲି ଆମ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ତରଫକୁ ଯାଉଛି ଏବଂ ଭଦ୍ରକରେ ପାଞ୍ଚଟି ଯାକ ବିଧାନସଭା ତଥା ବାଲେଶ୍ୱର ଯେଉଁ ଦୁଇଟା ବିଧାନସଭା କ୍ଷେତ୍ର ଭାରତୀୟ ସଂସଦୀୟ କ୍ଷେତ୍ରରେ ଅଛି, ଆମେ ସବୁ ଗୁଡ଼ାକ ଜିତିବା ପୋଜିସନରେ ଅଛୁ।
ଆପଣ ଯେଉଁ ଅନୁମାନ ଲଗାଉଛନ୍ତି, ଅନୁମାନ କାହା କୋଉ ତଥ୍ୟର ଆଧାରରେ କହୁଛନ୍ତି ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ? ଆପଣ କେବଳ ମାନେ ମନକୁ ବୁଝେଇବା ପାଇଁ, କନଭିନ୍ସ କରିବା ପାଇଁ କ୍ୟାଡର ମାନଙ୍କୁ କହୁଛନ୍ତି ନା କିଛି ଆଧାର ଅଛି ଏ କଥାରେ, ଏ ଦାବିର?
ମନକୁ ବୁଝେଇବାର ଆଉ ତ କିଛି ଅବସର ନାହିଁ, କାହିଁକିନା ଅଲରେଡ଼ି ଇଲେକ୍ସନ ସରିସାରିଲାଣି। ବିଗତ 19 ବର୍ଷ ଭିତରେ ବିଜୁ ଜନତା ଦଳ ଯେଉଁ ସରକାର ଚାଲିଛି, ତା ପ୍ରତି ଲୋକଙ୍କର ପ୍ରବଳ ପ୍ରବଳ ଦ୍ୱେଷଭାବ, ଘୃଣାଭାବ ଆସିଛି, ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, କାହିଁକି ନା ଏ ସରକାର ଦୁର୍ନୀତିଗ୍ରସ୍ତ ହେଇଛି ଏବଂ ସ୍ୱେଚ୍ଛାଚାରୀ ହେଇଛି, ଲୋକମାନଙ୍କୁ ହଇରାଣ କରିଛି। ତେଣୁ ଏ ସରକାର ବିରୁଦ୍ଧରେ ଲୋକମାନେ ଆଜି ଭୋଟ କରୁଛନ୍ତି, ପରିବର୍ତ୍ତନର ନାରା ଦେଇଛନ୍ତି।
ଭଦ୍ରକର ସବୁ ଆସନ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି? ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଆଜ୍ଞା, ଆମେ ଆଶା କରୁଛୁ ପାଞ୍ଚଟି ଯାକ ପ୍ଲସ୍ ବାଲେଶ୍ୱର ଜିଲ୍ଲାରେ ଯେଉଁ ଦୁଇଟି ଆସନ ଅଛି ଆମ ସଂସଦୀୟ କ୍ଷେତ୍ରରେ, ସବୁ ଆମେ ବିଜୟୀ ହେବ ବୋଲି ଆମର ଆଶା ରହିଛି।
ଓକେ, ସେ ତ ଚିରଞ୍ଜୀବ ବିଶ୍ୱାଳ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଆପଣଙ୍କୁ ଗୋଟେ ପୂର୍ବାନୁମାନ କରିବା ପାଇଁ ଚାହିଁବି, ଏ ପୁରା ରେସ୍ ଭିତରେ କଂଗ୍ରେସ କୋଉ ସ୍ଥାନରେ ଅଛି ଏବଂ ଆପଣଙ୍କ ଦଳ ଏ 146ଟି ଆସନ ଭିତରୁ କେତୋଟି ଆସନ ପାଉଛି?
ମୁଁ ତ ଜ୍ୟୋତିଷ ନୁହଁ, କେତୋଟି ଆସନ ପାଇବ ମୁଁ କହିପାରିବି ନାହିଁ, କିନ୍ତୁ ଆମେ ନିଶ୍ଚିନ୍ତ ଓଡ଼ିଶାରେ ଏଥରକ କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରିବ।
ସରକାର ଗଢ଼ିବେ ଆପଣ?
ନିଶ୍ଚିନ୍ତ, ଯେହେତୁ ଆମେ ଇଲେକ୍ସନ ଲଢ଼ୁଛୁ, ସରକାର ଗଢ଼ିବା ପାଇଁ ଇଲେକ୍ସନ ଲଢ଼ୁଛୁ।
କିନ୍ତୁ ଯାହା ଟ୍ରେଣ୍ଡ କହୁଛି ଯେ ଆପଣ ପଛରେ ଅଛନ୍ତି, ପ୍ରଚାର କ୍ଷେତ୍ରରେ ପଛରେ ଥିଲେ। କଂଗ୍ରେସ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ସହିତ ଏ ଯେଉଁ ନିର୍ବାଚନୀ ଯୁଦ୍ଧ ଚାଲିଥିଲା, ସେଥିରେ ନିଜକୁ ଖାପ ଖୁଆଇ ପାରିନଥିଲା। ଏକଥା ସତ କି ନୁହେଁ ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ?
ଛତିଶଗଡ଼ରେ ମଧ୍ୟ ଶୁଣନ୍ତୁ, ଛତିଶଗଡ଼ରେ ମଧ୍ୟ ପ୍ରଚାର କ୍ଷେତ୍ରରେ କଂଗ୍ରେସ ଦଳ ବିଜେପି ଦଳର ବହୁ ପଛରେ ଥିଲା। କେହି ଆଶା କରିନଥିଲେ କଂଗ୍ରେସ ଦଳ ଏପରି ସୁଇପିଂ ମେଜରିଟିରେ ସରକାର ଛତିଶଗଡ଼ରେ ଗଢ଼ିବ। ତେଣୁ ଓଡ଼ିଶାରେ ତାର ପୁନରାବୃତ୍ତି ନିଶ୍ଚିନ୍ତ ଭାବେ ହେବ।
ତ ଛତିଶଗଡ଼ର ଘଟଣା ଓଡ଼ିଶାରେ ଘଟିବ?
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆପଣ ଜିତୁଛନ୍ତି ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ?
ଆଜି ଭୋଟ ସରିଲା, ଅବିକା ମଧ୍ୟ ପୁଲିଂ ବୁଥରେ ଭୋଟରମାନେ ଭୋଟ ଦେଉଛନ୍ତି, ଟୋଟାଲ କମ୍ପ୍ଲିଟ୍ ହେଇନାହିଁ। ମୁଁ ବିଭିନ୍ନ ବୁଥ ପରିଦର୍ଶନ କରିଥିଲି, ଯେଉଁଭଳି ଭାବେ ବିପୁଳ ସମର୍ଥନ ମୋତେ ମିଳୁଛି, ମୁଁ ଦୃଢ଼ ଆଶାବାଦୀ ଏ ଇଲେକ୍ସନ ମୁଁ ଜିତିବି।
ଏ ଇଲେକ୍ସନ ଆପଣ ଜିତିବେ। 2014 ତୁଳନାରେ ଏଥର ଅଧିକ ଭୋଟ ପାଇବେ ନା କମ୍ ଭୋଟ ପାଇବେ?
ନିଶ୍ଚିନ୍ତ ଭାବେ ଅଧିକ ଭୋଟ ମିଳିବ, ନିଶ୍ଚିନ୍ତ ଭାବେ। ଆପଣଙ୍କର ରିପୋର୍ଟର୍ସ ମାନେ ଗ୍ରାଉଣ୍ଡ ଲେଭେଲରେ ମଧ୍ୟ ବିଭିନ୍ନ ବୁଥ ଗସ୍ତ କରିଛନ୍ତି। ମୁଁ ଯାହା କହୁଛି ତାଙ୍କ ସାଙ୍ଗରେ ଆପଣ ଡିସ୍କସନ୍ କରି ତାଙ୍କ ମତାମତ ମଧ୍ୟ ନେଇପାରିବେ।
ସେ ତ ଚିରଞ୍ଜୀବ ବିଶ୍ୱାଳ, ମୁଁ ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ କହିବି। ମ୍ୟାଡ଼ାମ ସରୋଜିନୀ ହେମ୍ବ୍ରମ ଅଛନ୍ତି ଆମ ସହିତ ମୟୂରଭଞ୍ଜରୁ। ମ୍ୟାଡ଼ାମ ସରୋଜିନୀ ହେମ୍ବ୍ରମ, ଆପଣଙ୍କ ପାର୍ଟିର ଟ୍ରେଣ୍ଡ କ'ଣ ରହିଛି?
ନମସ୍କାର।
ମୟୂରଭଞ୍ଜ ଜିଲ୍ଲାରେ ଆପଣଙ୍କ ପାର୍ଟିର ଟ୍ରେଣ୍ଡ କ'ଣ ରହିଛି?
ଦେଖନ୍ତୁ, ଆମର ବାରିପଦା ନିର୍ବାଚନ ମଣ୍ଡଳୀର ଆମ ମୟୂରଭଞ୍ଜ ଜିଲ୍ଲାର ବହୁତ ଭଲ ଭାବରେ ଆମର ସମର୍ଥନ ମିଳୁଛି ଏବଂ ଆମର ଟ୍ରେଣ୍ଡ ବହୁତ ଭଲ ଭାବରେ ଅଛି।
ବିଜୁ ଜନତା ଦଳ କେତୋଟି ଆସନ ପାଇବ ବୋଲି ଆପଣ ଅନୁମାନ କରୁଛନ୍ତି ମ୍ୟାଡ଼ାମ ସରୋଜିନୀ ହେମ୍ବ୍ରମ?
ଦେଖନ୍ତୁ, ଆମର ପୂର୍ବରୁ 2014ରେ ଯେଉଁ ପ୍ରକାର ରହିଥିଲା ସ୍ଥିତି, ବର୍ତ୍ତମାନ ମଧ୍ୟ 9ଟି ଆସନ ଆମେ ଜିତୁଛୁ ଏବଂ ଲୋକସଭା ଆସନ ମଧ୍ୟ ଆମେ ଜିତୁଛୁ।
କିନ୍ତୁ ଆପଣଙ୍କ ଦଳର ସ୍ଥିତି ଭଲ ନଥିଲା 2014 ନିର୍ବାଚନରେ, ସରି, ପଞ୍ଚାୟତ ନିର୍ବାଚନରେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ଜିତାପାଟ ହୋଇଥିଲା ଏବଂ ଆପଣଙ୍କ ଦଳ କିଛି ସମୟ ପାଇଁ ବିବ୍ରତ ମଧ୍ୟ ହୋଇଯାଇଥିଲା। ଭୁବନେଶ୍ୱରରୁ ତୁଙ୍ଗ ନେତାମାନେ ବାରମ୍ବାର ମୟୂରଭଞ୍ଜ ଗସ୍ତ କରୁଥିଲେ। ତ ଆ ଭିତରେ ଆପଣ କେମିତି କହୁଛନ୍ତି ଯେ ଆପଣଙ୍କ ପାର୍ଟି ଭଲ କରିବ, ଯେତେବେଳେ ଅଲରେଡ଼ି ଭାରତୀୟ ଜନତା ପାର୍ଟି ନମ୍ବର 2 ହେଇଯାଇଛି ମୟୂରଭଞ୍ଜରେ?
ଦେଖନ୍ତୁ, ସାମୟିକ ଭାବରେ ସେଟା ହେଇଥିଲା, କିନ୍ତୁ ବର୍ତ୍ତମାନ ସେଇଟା ଆଉ ନାହିଁ। ବର୍ତ୍ତମାନ ଯେଉଁ ପ୍ରକାର ଆପଣଙ୍କର ମୁଁ ସକାଳୁ ସବୁ ବୁଥକୁ ଗସ୍ତ କରିଛି ଏବଂ ଯେଉଁ ପ୍ରକାର ଜନସମର୍ଥନ ମିଳୁଛି, ସବୁଆଡ଼େ ମୁଁ ବୁଲିକି ଦେଖିଲି, ବର୍ତ୍ତମାନ ବି ଭୋଟ ଦେଇକିରି ମୁଁ ଆସିଲି, ତ ପ୍ରବଳ ମାତ୍ରାରେ ଆପଣଙ୍କର ଜନସମର୍ଥନ ରହିଛି। ତେଣୁ ମୁଁ ଭାବୁଛି ଆମେ ପୂର୍ଣ୍ଣ ମାତ୍ରାରେ ଆମେ ସମର୍ଥନ ଆମକୁ ମିଳିବ।
ଆପଣଙ୍କର ପ୍ରତିଦ୍ୱନ୍ଦିତା କୋଉ ପାର୍ଟି ସହିତ ହେଉଛି? କଂଗ୍ରେସ ସହିତ ହେଉଛି ନା ବିଜେଡି ସହିତ ହେଉଛି, ବିଜେପି ସହିତ ହେଉଛି?
ଦେଖନ୍ତୁ, ସେମିତି ଦେଖନ୍ତୁ, ପ୍ରତିଦ୍ୱନ୍ଦିତା ଆପଣଙ୍କର ଆଜି ବିଜୁ ଜନତା ଦଳର ଯେଉଁ ପ୍ରକାର ପ୍ରକ୍ରିୟା ଚାଲିଛି, ଆଜି ପର୍ଯ୍ୟନ୍ତ ଆମର ବିକଳ୍ପ କେହି ନାହିଁ। ତେଣୁ ବିଜୁ ଜନତା ଦଳ ହିଁ ସବୁବେଳେ ପ୍ରଥମତଃ ରହିଛି। ବର୍ତ୍ତମାନ ମଧ୍ୟ ଆମେ ଭଲ ସ୍ଥିତିରେ ରହିଛୁ।
ମୁଁ ଏ ଜାଣିବା ପାଇଁ ଚାହୁଁଥିଲି, ଆପଣଙ୍କର କଂଗ୍ରେସ ଏବଂ ଜେଏମ୍ଏମ୍ ମେଣ୍ଟ ସହିତ ପ୍ରତିଦ୍ୱନ୍ଦିତା ହେଉଛି ନା ବିଜେପି ସହିତ ମୁଖ୍ୟ ପ୍ରତିଦ୍ୱନ୍ଦିତା ହେଉଛି? ଆପଣ କାହା ସହିତ ଲଢୁଛନ୍ତି ମୁଖ୍ୟତଃ ବାରିପଦାରେ?
ଦେଖନ୍ତୁ, ସେମିତି ତ କହିବାକୁ ଗଲେ ଅନ୍ୟ ପାର୍ଟି ମଧ୍ୟ ଅଛନ୍ତି, ବିଜେପି ହଉ, କଂଗ୍ରେସ ହଉ। ବର୍ତ୍ତମାନ ଆମେ ବିଜୁ ଜନତା ଦଳ ହିଁ ଆମେ ଅଛି, ତାର ବିକଳ୍ପ ଆଉ କେହି ନାହିଁ।
ଓକେ, ସେ ତ ଅଭିମନ୍ୟୁ ସେଠି ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭଦ୍ରକରେ କିଏ, କଂଗ୍ରେସ ନା ବିଜେଡି?
ବିଜେଡି।
ବିଜେଡି। ତ ବିଜେଡି
କିଛି କିଛି କିଛି।
ହଁ।
ଆଜ୍ଞା, କୁହନ୍ତୁ।
ମୁଁ ଜାଣିବା ପାଇଁ ଚାହିଁବି ଯେ ବିଜେଡି ଆଉ କଂଗ୍ରେସ ଭିତରେ କୁହାଯାଉଛି ଯେ କଂଗ୍ରେସର ସ୍ଥିତି ମଧ୍ୟ ଭଲ ଅଛି ଭଦ୍ରକରେ, ଯେ ପ୍ରକୃତ ସ୍ଥିତି କ'ଣ ଗ୍ରାଉଣ୍ଡ ଲେଭେଲରେ, କାହା ସହିତ ଆପଣ ଲଢୁଛନ୍ତି?
ଆମେ ଡାଇରେକ୍ଟ ଫାଇଟ୍ ଆମର ବିଜୁ ଜନତା ଦଳ ସହିତ ହିଁ ହେଉଛି, କିନ୍ତୁ ଭଣ୍ଡାରୀ ପୋଖରୀ କ୍ଷେତ୍ରରେ ହୁଏତ ତ୍ରିମୁଖୀ ଲଢ଼େଇ ହେଇପାରେ।
ତ ପିସିସି ପ୍ରେସିଡେଣ୍ଟ ଲଢୁଛନ୍ତି ଭଣ୍ଡାରୀ ପୋଖରୀରେ, ତ ତାର କିଛି ପ୍ରଭାବ ପଡୁଛି କି ଭଦ୍ରକ ଜିଲ୍ଲା ଉପରେ?
ଆଜ୍ଞା।
କି ପ୍ରକାର ପ୍ରଭାବ ପଡୁଛି?
ନାଇଁ, ଭଦ୍ରକ ଜିଲ୍ଲା ଉପରେ ସେମିତି କିଛି ପ୍ରଭାବ ନାହିଁ, କିନ୍ତୁ ଭଣ୍ଡାରୀ ପୋଖରୀରେ କିଛି ନା କିଛି ପ୍ରଭାବ ଅଛି।
ଓକେ, ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ, ମୁଁ ଜାଣିବା ପାଇଁ ଚାହିଁବି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ? ଭାରତୀୟ ଜନତା ପାର୍ଟିର ସ୍ଥାନ କେଉଁଠି ଅଛି ଆଉ ବିଜୁ ଜନତା ଦଳର ସ୍ଥାନ କେଉଁଠି ଅଛି?
ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ଦଳ ସିଧାସଳଖ ବିଜେଡି ଦଳ ସହିତ ଲଢ଼େଇ କରୁଛି। ବିଜେପିର ସ୍ଥିତି ଏଠାରେ ଏତେ ଭଲ ନାହିଁ, ତେଣୁ ଲଢ଼େଇ ଡାଇରେକ୍ଟଲି ବିଜେଡି ଦଳ ସାଙ୍ଗରେ ହେଉଛି।
ଚିରଞ୍ଜୀବ ବିଶ୍ୱାଳ, ମୁଁ ଜାଣିବା ପାଇଁ ଚାହିଁବି ଯେ କୁହାଯାଉଛି କଂଗ୍ରେସ ଏ ପ୍ରତିଯୋଗିତାରେ ନାହିଁ, ତା କାରଣ ହେଉଛି ଆପଣଙ୍କ ପାଖରେ ସଫିସିଏଣ୍ଟ ଫଣ୍ଡସ୍ ନାହିଁ ଏବଂ ଆ ଭିତରେ ଜନସମର୍ଥନ କମିଯାଇଛି। ତ ଆପଣ ଭାବୁଛନ୍ତି କି ଯେଉଁ ଯେଉଁ ଜାଗାରେ କଂଗ୍ରେସର ଜିତିବାର ସମ୍ଭାବନା ଅଛି ତା ବ୍ୟକ୍ତିଗତ ଭାବରେ ସମ୍ପୃକ୍ତ ନେତାମାନଙ୍କ ଯୋଗୁଁ ହେଉଛି, ସାମଗ୍ରିକ ଭାବରେ ଦଳର ପ୍ରଭାବ କମିଯାଇଛି କି? ଏଭଳି ଏକ ଅନୁଭବ ଆପଣଙ୍କର ଆସୁଛି କି? ମନେ କରନ୍ତୁ ଆପଣ ଜଗତସିଂହପୁର ଅଞ୍ଚଳରେ ବହୁଦିନ ଧରି ପ୍ରତିନିଧିତ୍ୱ କରୁଛନ୍ତି, ଆପଣଙ୍କର ଗୋଟିଏ ବ୍ୟକ୍ତିଗତ ପ୍ରଭାବ ରହିଛି ଯେଉଁଥିପାଇଁ କଂଗ୍ରେସର କଥା ଲୋକମାନେ କହୁଛନ୍ତି ବା ଭୋଟ ଦେବା, ଭୋଟ ପାଇବାର ସମ୍ଭାବନା ରହିଛି, କିନ୍ତୁ ସାମଗ୍ରିକ ଭାବରେ ଓଡ଼ିଶାର ସ୍ଥିତି କ'ଣ 146ଟି ଆସନରେ ଏବଂ 21ଟି ଲୋକସଭା କନଷ୍ଟିଚୁଏନ୍ସିରେ? ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ।
ଦେଖନ୍ତୁ, ଆମେ ସାରା ରାଜ୍ୟରେ ଗତ ନିର୍ବାଚନ ଅପେକ୍ଷା ଏଥର ଭଲ ପ୍ରଦର୍ଶନ କରିବୁ। ମେଜରିଟିରେ ଆସିବୁ କି ନାହିଁ ତା କହିବା କଷ୍ଟକର ବ୍ୟାପାର, କିନ୍ତୁ ପାର୍ଲାମେଣ୍ଟରେ
କେତୋଟି ଆସନ ପାଇବେ ପାର୍ଲାମେଣ୍ଟରେ?
ଆମେ ଜିତିବୁ। ପାର୍ଲାମେଣ୍ଟ ତ ଆମେ ଆଶା କରିବୁ 8ଟାରୁ 10ଟା ସିଟ୍ ଜିତିବା ପାଇଁ।
8ରୁ 10। ଆଉ 146ରୁ?
146ରୁ ଆମେ ତ ଆଶା କରିବୁ ମ୍ୟାଜିକ୍ ଫିଗର ଛୁଇଁବାକୁ, କିନ୍ତୁ କେତେ ପାଇବୁ ତା ଅବିକା ସ୍ପଷ୍ଟ ହେଇପାରୁନାହିଁ। ଭୋଟ ଗଣତି ପରେ ଜଣାପଡ଼ିବ।
ସେ ତ ଚିରଞ୍ଜୀବ ବିଶ୍ୱାଳ, ସାମଗ୍ରିକ ଭାବରେ କଂଗ୍ରେସ ଦଳର ପୁରା ଓଡ଼ିଶା ଉପରେ ପ୍ରଭାବ କମିଛି କି କିଛି ଅଂଶରେ? ଏତିକି ସ୍ୱୀକାର କରିବେ ଆପଣ? ଯେଉଁ ପ୍ରଚାର ଆମେ ଦେଖୁଥିଲୁ, ନେତା ଯେଉଁ ଷ୍ଟାଇଲରେ ପ୍ରଚାର କରୁଥିଲେ, ଆପଣଙ୍କ ନେତାଙ୍କର ଯେଉଁ ବଡି ଲାଙ୍ଗୁଏଜ ଥିଲା, ଭୋଟରମାନଙ୍କର ଯେଉଁ ରେସ୍ପନ୍ସ ଥିଲା, ଏସବୁକୁ ଯଦି ଆମେ ଅନୁଧ୍ୟାନ କରିବା ତେବେ କେଉଁଠି ନା କେଉଁଠି ସାରା ଓଡ଼ିଶାରେ କଂଗ୍ରେସର ପ୍ରଭାବ କମିଛି କି ଏବଂ କଂଗ୍ରେସର ଭୋଟ ବିଜେଡ଼ି ବା ବିଜେପି ଆଡ଼କୁ ଯାଇଛି କି? ଏଇଭଳି ଏକ ଧାରଣା ଆଲୋଚନା ହେଉଛି, ଚର୍ଚ୍ଚା ଜୋର ଧରୁଛି।
ଦେଖନ୍ତୁ, ହାଇ ସ୍କେଲ୍ ପ୍ରଚାର କରିବା ପାଇଁ ଅର୍ଥର, ବହୁ ଅର୍ଥର ଆବଶ୍ୟକତା ଅଛି। ଯେଉଁ ଫଣ୍ଡ କଂଗ୍ରେସ ଦଳ ପାଖରେ ଆଜିକା ଦିନରେ ନାହିଁ।
କେନ୍ଦ୍ରର ବିଜେପି ସରକାର ଓ ରାଜ୍ୟର ବିଜେଡ଼ି ସରକାରଙ୍କ ପାଖରେ ବିପୁଳ ଅର୍ଥ ଆଭେଲେବଲ୍ ଅଛି। ତେଣୁ ପ୍ରଚାର ସେ ଯେଉଁଭଳି ଭାବେ କରିଲେ, ଆମେ ସେଭଳି ଭାବେ ପ୍ରଚାର କରିପାରିଲୁ ନାହିଁ। କିନ୍ତୁ ଗାଁ ଗହଳିରେ ଡୋର୍ ଟୁ ଡୋର୍ ଆମର କ୍ୟାଣ୍ଡିଡେଟ୍ ମାନେ ଆପ୍ରୋଚ୍ କରିଛନ୍ତି, ଲୋକଙ୍କୁ ବୁଝେଇଛନ୍ତି, କଂଗ୍ରେସର ଇସ୍ତାହାର ବିଷୟରେ କହିଛନ୍ତି, ଲୋକ ସମର୍ଥନ ମଧ୍ୟ ଆମମାନଙ୍କୁ ମିଳିଛି। ତେଣୁ ଏଇ ଯେଉଁ ହାଇ ପ୍ରୋଫାଇଲ୍ ପ୍ରଚାର, ସେଥିରେ ଯେ ସେଇଟା ଭୋଟକୁ କନଭର୍ଟ ହେବ, ମୁଁ ବିଶ୍ୱାସ କରୁନାହିଁ।
ଶ୍ରୀଯୁକ୍ତ ସୁଭାଷ ସିଂ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସୁଭାଷ ସିଂ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁଠି ନିର୍ବାଚନ ହେଉଛି, ସେ ସ୍ଥାନରେ ବ୍ୟାପକ ହିଂସାକାଣ୍ଡ ହୋଇଛି। ଅନେକ ଜାଗାରେ ଯାହା ଖବର ଆମ ପାଖରେ ଅଛି, ବରୀର ଚାରୋଟି ପୋଲିଂ ଷ୍ଟେସନରେ ରିଗିଂର ଅଭିଯୋଗ ଆସିଛି, ଇଭିଏମ୍ ଭାଙ୍ଗିବାର ଅଭିଯୋଗ ଆସିଛି, ପ୍ରିଜାଇଡିଂ ଅଫିସରଙ୍କୁ ନିଲମ୍ବିତ କରାଯାଇଛି, ପ୍ରିଜାଇଡିଂ ଅଫିସରଙ୍କୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ ବ୍ୟାପକ ହିଂସାର କାରଣ କ'ଣ ଶ୍ରୀଯୁକ୍ତ ସୁଭାଷ ସିଂ?
ଯେଉଁମାନେ ଚାହୁଁଛନ୍ତି ଓଡ଼ିଶାକୁ ଗୋଟେ ବିହାର ମଡେଲ କରିବା ପାଇଁ, ଆମେ ଅତୀତରେ ବାର ବାର ଏକଥା କହିଛୁ।
କେଉଁମାନେ ଚାହୁଁଛନ୍ତି?
ଆପଣ ତ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ଚାହୁଁଛି ଗୋଟେ ବଡ଼ ଭାଓଲେନ୍ସ କ୍ରିଏଟ୍ କରିବା ପାଇଁ ଉଦ୍ୟମ କରିଛି। ଆଜି ବରୀରେ ଚାରୋଟି ବୁଥ୍ ସମ୍ପର୍କରେ ନିର୍ବାଚନ କମିଶନକୁ ଅଲରେଡ଼ି ଆମେ ବିଜୁ ଜନତା ଦଳ ପକ୍ଷରୁ ପ୍ରତିନିଧି ସାକ୍ଷାତ କରି ସ୍ମାରକପତ୍ର ଦିଆସରିଲାଣି। ପ୍ରକୃତରେ ଯେଭଳି ଭାବରେ ସେମାନେ ବିଶୃଙ୍ଖଳିତ ପରିବେଶ ତିଆରି କରିବାକୁ ଚେଷ୍ଟା କରୁଛନ୍ତି।
ଆପଣଙ୍କ ଦଳ ମୋଟେ ବିଶୃଙ୍ଖଳା କରେନି?
ଆମ ଦଳ ସବୁବେଳେ ବିଶୃଙ୍ଖଳା ଦୂର ରହିବା ପାଇଁ ପାର୍ଟି ନିର୍ଦ୍ଦେଶନାମା ରହିଛି। ପାର୍ଟି ସବୁ ସମୟରେ ସବୁ ସ୍ତରରେ ପାର୍ଟି କର୍ମୀ, ପାର୍ଟି ସମର୍ଥକ, ପାର୍ଟି ନେତୃମଣ୍ଡଳୀକୁ ସଜାଗ ରଖିଛି କୌଣସି ପ୍ରକାର ବିଶୃଙ୍ଖଳାର।
ଆଉ ଯେତେ ଗଣ୍ଡଗୋଳ ହେଉଛି ସବୁ ବିଜେପି କରୁଛି?
ନା, ଏକରେ ଗୋଟେ ଘଟଣା ଘଟିଲେ ଅପର ପକ୍ଷ ବି ସେଥିରେ ମୁକାବିଲା କରିବାକୁ ସମ୍ମୁଖୀନ ହେବ ନା। ତାର ପ୍ରତି ଯେଉଁମାନେ ବରିରେ ଭିତରେ ପଶିକି ବାଧ୍ୟ କରି ଭୋଟ ଦେଉଥିଲେ, ବାହାରେ ବିଜୁ ଜନତା ଦଳ ଯେଉଁ କର୍ମୀ ସମର୍ଥକ ପ୍ରତିବାଦ କରୁଥିଲେ, ଏଇଟା ସ୍ୱାଭାବିକ ହେବ। ବାହାର ବୁଥ ବାହାରେ ସେମାନେ ପ୍ରତିବାଦ କରୁଥିଲେ, ଏ ଭିତରେ କାହିଁକି ସେ ଲୋକ ବସିଛି? ତାର ଭିଜୁଆଲ ଦିଆଯାଇଛି ଇଲେକ୍ସନ କମିଶନକୁ, କିଭଳି ଭାବରେ ସେମାନେ ନିର୍ବାଚନକୁ ଧଜିଆ ଉଡ଼ାଉଛନ୍ତି। ସେମାନେ ଭିତରେ ଚାରିଟା ବୁଥରେ ସେମାନେ ଭିତରେ ପଶି ତାର ଭିଜୁଆଲ ବାହାରୁଛି, ଆପଣମାନଙ୍କ ମିଡ଼ିଆରେ ଦେଖିବେ ସେ ବ୍ୟକ୍ତି କିଏ ବିଜୁ ଜନତା ଦଳ ଯାହା ବିରୁଦ୍ଧରେ ପ୍ରତିବାଦ କରୁଛି, ବାହାରେ ପ୍ରତିବାଦ ହେଉଛି। ଲୋକ ସ୍ୱାଭାବିକ, ଗୋଟେ ଘଟଣା ଘଟିଲେ ପ୍ରତିବାଦ ବି ସେଇ ସ୍ତରରେ ହେବ। ଆମେ ସ୍ଥିରତାର ସହିତ, ଶୃଙ୍ଖଳାର ସହିତ ଆମେ ପ୍ରତିବାଦ ଜାରି ରଖିଛନ୍ତି ବିଜୁ ଜନତା ଦଳ କର୍ମୀ।
ଓକେ, ଅଭିମନ୍ୟୁ ବାବୁ, ଜାଣିବା ପାଇଁ ଚାହିଁବେ, ଏ ବ୍ୟାପକ ହିଂସା ପଛରେ ଭାରତୀୟ ଜନତା ପାର୍ଟି ଅଛି କି?
ଶୁଣନ୍ତୁ, ପୁରାଟା ଆମେ କହିପାରିବାନି, ତଦନ୍ତ ସାପେକ୍ଷ, ତଦନ୍ତ ହେଲେ ତାଙ୍କୁ
ବିଲକୁଲ ନୁହେଁ ଆଜ୍ଞା। ଶାସକ ଦଳ ବର୍ତ୍ତମାନ ପରାଜୟର ଭୟରେ ଏ ହିଂସାର ପନ୍ଥା ଆପଣେଇଛନ୍ତି ଏବଂ ହିଂସା ଦ୍ୱାରା ସେ ଭୋଟକୁ କ୍ୟାପଚର କରିବା ପାଇଁ ଚାହୁଁଛନ୍ତି।
କିନ୍ତୁ ବିଜୁ ଜନତା ଦଳ କହୁଛି ଯେ ଏହି ଦଳ, ବିଜୁ ଜନତା ଦଳ ସବୁବେଳେ ଶାନ୍ତିରେ ବିଶ୍ୱାସ କରେ। ଭାରତୀୟ ଜନତା ପାର୍ଟି ବୁଥ ରିଗିଂ କରିବା ପାଇଁ ଚାହିଁଛି, ବୁଥ କ୍ୟାପଚରିଂ କରିବା ପାଇଁ ଚାହିଁଛି, ଲୋକଙ୍କୁ ମାଡ଼ ଦେଇଛି, ଏସବୁ ଅଭିଯୋଗ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ।
ଆପଣମାନେ ଜାଣିଥିବେ, ଗତକାଲି କଂଗ୍ରେସର ଜଣେ ନେତାଙ୍କୁ ବିଜୁ ଜନତା ଦଳର ଗୁଣ୍ଡାମାନେ ଭଦ୍ରକରେ କିଭଳିଆ ହଟହଟା କରିଥିଲେ ଏବଂ ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ତେଣୁ ବିଜୁ ଜନତା ଦଳ ବର୍ତ୍ତମାନ ପରାଜୟ ଭୟରେ ଏସବୁ କାମ କରୁଛି ଏବଂ ଲୋକଙ୍କୁ ଭୟଭୀତ କରି ଭୋଟକୁ କ୍ୟାପଚର କରିବା ପାଇଁ ଚାହୁଁଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ ଆପଣଙ୍କର ମତାମତ ପାଇଁ। ଶ୍ରୀଯୁକ୍ତ ନରସିଂହ ମିଶ୍ର ଆମ ସହିତ ସାମିଲ ହୋଇଛନ୍ତି, ଓଡ଼ିଶା ରାଜନୀତିର ବରିଷ୍ଠ ନେତା, କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜାଣିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମିଶ୍ର, ଆଜି ଚତୁର୍ଥ ପର୍ଯ୍ୟାୟରେ 146ଟି ଆସନ ପାଇଁ ଭୋଟଦାନ ଶେଷ ହୋଇଛି, 21ଟି ନିର୍ବାଚନ ମଣ୍ଡଳୀ ପାଇଁ ଶେଷ ହୋଇଛି। ଆପଣ ଜଣେ ବରିଷ୍ଠ ନେତା, ଟିକେ ପୂର୍ବାନୁମାନ କରିବେ କି ଏ ଫଳାଫଳ କ'ଣ ହେବା ପାଇଁ ଯାଉଛି? ଓଡ଼ିଶା ଲୋକଙ୍କର ପଲ୍ସକୁ ଆପଣ ଭଲ ଭାବରେ ଜାଣନ୍ତି। ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ପ୍ରକୃତରେ ଏଇ ଯେଉଁ ଭୋଟଦାନ ଚାଲିଛି, ଏହାର ଟ୍ରେଣ୍ଡ କ'ଣ କହୁଛି?
ସମସ୍ତଙ୍କୁ ମୁଁ ଅନୁରୋଧ କରିବି ମେ 23 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ। ଓଡ଼ିଶାରେ ନିର୍ବାଚନ ସରିଗଲା, ଅତଏବ କିଏ କେତେ ସିଟ୍ ପାଇବ ଏ ସମ୍ପର୍କରେ ଆଲୋଚନା କରିବା ବର୍ତ୍ତମାନ ଆବଶ୍ୟକତା ନାହିଁ। ବିଜେପି କହୁଛି ଆମେ ସବୁ ଜିତିବୁ, ବିଜେଡି କହୁଛି ଆମେ ସବୁ ଜିତିବୁ, ଆମେ କହିବୁ ଆମେ ସବୁ ଜିତିବୁ। ତାପରେ କଣ ତିନିଟା ମୁଖ୍ୟମନ୍ତ୍ରୀ ହେଲେ ତିନିଟା ସରକାର ଓଡ଼ିଶାରେ ହେବ? ଯଦି କିଛି କାହା ପାଖରେ ଖବର ଅଛି, ସିଏ ଆପଣଙ୍କ ପାଖରେ ଥିବ। ଯୋଉମାନେ ଏକ୍ଜିଟ ପୋଲ କରୁଛନ୍ତି କିଛି ମତାମତ ଦେଇପାରିବେ, ଟ୍ରେଣ୍ଡ କୋଉ କାହା ସପକ୍ଷରେ ଯାଉଛି, କିଏ କେତେ ସିଟ୍ ପାଇପାରେ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଭୋଟର ମାନଙ୍କର ବଡି ଲାଙ୍ଗୁଏଜକୁ ଆପଣମାନେ ଅନୁଧ୍ୟାନ କରୁଥିବେ। ଏତେ ବାଟ ବୁଲିଲା ପରେ, ଏତେ ଲୋକଙ୍କ ସହିତ କଥା ହେଲା ପରେ ପାର୍ଟି ନିଜସ୍ୱ ଗୋଟିଏ ମତ ରଖୁଥିବ, କାଲକୁଲେସନ କରୁଥିବ। ଯେହେତୁ ଆପଣ ଜୀବନରେ ବହୁତ ଇଲେକ୍ସନ ଦେଖିଛନ୍ତି, 2019 ଇଲେକ୍ସନକୁ ଆପଣ ମଧ୍ୟ ଅତି ପାଖରୁ ଦେଖିଛନ୍ତି, ତ ଆପଣଙ୍କ ପାଇଁ ପୂର୍ବାନୁମାନ କରିବା ହୁଏତ ସହଜ ହେଇପାରେ। ଭୋଟରଙ୍କର ପଲ୍ସ ଦେଖିବା ଦୃଷ୍ଟିକୋଣରୁ ମୁଁ କହିବା ପାଇଁ ଚାହିଁବି।
ଆଚ୍ଛା, ଆପଣ ଯଦି ବାଧ୍ୟ କରୁଛନ୍ତି, ଗୋଟିଏ ଦୃଷ୍ଟିକୋଣରୁ ମୁଁ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛି। ହିଂସାର ଆଶ୍ରୟ କିଏ ନିଏ? ଯୋଉ ଦଳମାନେ ପରାଜୟ ଆଶଙ୍କା କରୁଥିବେ, ସେଇମାନେ ହିଂସାର ଆଶ୍ରୟ ନିଅନ୍ତି। ଆଜି ଉଭୟ ବିଜେପି ବିଜେଡି ଦୁଇ ଯାକ ଦଳ ପରସ୍ପରକୁ ଦୋଷ ଦଉଛନ୍ତି। ଧନ୍ୟବାଦ ଦେବି ସେଇ ଉଭୟ ଦଳକୁ, କଂଗ୍ରେସ ବିପକ୍ଷରେ କିଛି କହୁନାହାନ୍ତି ଯେ କଂଗ୍ରେସ ହିଂସା କରିଛି କିମ୍ବା ହିଂସାର ଆଶ୍ରୟ ନେଇଛି। ଆମେ ଯଦି ଦେଖିବା, ଗତ ପଞ୍ଚାୟତ ନିର୍ବାଚନରେ ବିଜେପି ଦଳ ବିରୁଦ୍ଧରେ ଅଭିଯୋଗ ହେଇଛି, ଦିଟା ଜାଗାରେ ସେମାନେ ବିପକ୍ଷ ଦଳକୁ ହତ୍ୟା କରିଛନ୍ତି, ଗୋଟେ ବରଗଡ଼ ଜିଲ୍ଲାରେ ଏବଂ ଗୋଟେ ବଲାଙ୍ଗୀର ଜିଲ୍ଲାରେ। ଏଇଥର ଗୋଟେ କଂଗ୍ରେସ କର୍ମୀକୁ ହତ୍ୟା କରାଯାଇଛି। ଅଭିଯୋଗ ହେଇଛି ବିଜେଡି କର୍ମୀମାନେ ସେ ହତ୍ୟାରେ ଜଡ଼ିତ ଅଛନ୍ତି। ବହୁତ ଅଭିଯୋଗ ଅଛି ବିଜେପି ଦଳ ବିରୁଦ୍ଧରେ, ତାଙ୍କ ନେତା କର୍ମୀଙ୍କ ବିରୁଦ୍ଧରେ ଏବଂ ବିଜେଡି ଦଳର ନେତା କର୍ମୀ ତାଙ୍କ ବିରୁଦ୍ଧରେ। କଂଗ୍ରେସ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ଅତଏବ ଇଏ ଉଭୟ ଦଳ ଯୋଉମାନେ ପ୍ରଚାର ସର୍ବସ୍ୱ, ଯୋଉମାନେ ଯାତ୍ରା ପାର୍ଟି ବୋଲିକିରି ଅନେକ ଲୋକ କହନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ ଯେତେବେଳେ ଅଛି, ସେ ଆଶଙ୍କା କରୁଛନ୍ତି ବୋଧହୁଏ ତାଙ୍କର ପରାଜୟ ହେବ। ଏଇଟା ହଉଛି ତାଙ୍କର ବଡି ଲାଙ୍ଗୁଏଜ।
କିନ୍ତୁ ଶୀତ
ଏଇଟା ହଉଛି ତାଙ୍କର ମାନସିକତା।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏହା କ'ଣ ସତ ନୁହେଁ, ପ୍ରତିଦ୍ୱନ୍ଦିତା ସେଇମାନଙ୍କ ଭିତରେ ହୁଏ ଯେଉଁମାନେ ସିରିୟସଲି ଏ ଯୁଦ୍ଧକୁ ନେଇଛନ୍ତି ଏବଂ ସେଇମାନେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଆଉ ସେଇମାନେ ହିଂସାକାଣ୍ଡ କରୁଛନ୍ତି? ଯେଉଁମାନେ ପ୍ରତିଦ୍ୱନ୍ଦିତାରେ ନାହାନ୍ତି, ସେମାନେ କମ୍ ହିଂସାକାଣ୍ଡ କରୁଛନ୍ତି, କାରଣ ତାଙ୍କର ଭୋଟ ଜିତିବାର ନାହିଁ କି ହାରିବାର ନାହିଁ। ଏମିତି ଗୋଟେ ସିଚୁଏସନ ହେଇପାରେ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଲଢ଼େଇ ହେଉଛି ଏବଂ ସାଇଡ୍ ପ୍ଲେୟାର ମାନେ ସାଇଡ୍ରେ ଅଛନ୍ତି।
ଧନ୍ୟବାଦ ଦେବି କନକ ଟିଭିକୁ ଯେ ତାଙ୍କର ମତାମତ ହେଲା ଯେ ଯୋଉମାନେ ହିଂସା କରନ୍ତି ସେମାନେ ଜିତିବାର ଥାଏ, ଯୋଉମାନେ ହିଂସା କରନ୍ତି ନାହିଁ ତାଙ୍କର ଜିତିବାର ମୋଟେ ସମ୍ଭାବନା ନଥାଏ।
ପ୍ରତିଦ୍ୱନ୍ଦ୍ୱୀ ଥାନ୍ତି। ଯୋଉମାନେ ଯୁଦ୍ଧ କରନ୍ତି ସେମାନେ ଖଣ୍ଡିଆ କାବରା ହୁଅନ୍ତି, ପ୍ରତିଦ୍ୱନ୍ଦ୍ୱୀ ମାନେ ଯୁଦ୍ଧ କରନ୍ତି। ମୁଁ ଏହା କହିବା ପାଇଁ ଚାହୁଁଥିଲି ଶ୍ରୀଯୁକ୍ତ ମିଶ୍ର।
ଯୁଦ୍ଧ ଅଲଗା, ନିର୍ବାଚନ ଯୁଦ୍ଧ ଅଲଗା। ଆପଣ କଣ ଏ ମହାଭାରତ ଯୁଦ୍ଧ କଥା କହୁଛନ୍ତି ନା ଭାରତ ପାକିସ୍ତାନ ଯୁଦ୍ଧ କଥା?
ଏ ରାଜନୀତିର ମହାଭାରତ ବୋଲି ଆପଣ କହିବେନି ଶ୍ରୀଯୁକ୍ତ ମିଶ୍ର? ଯୋଉଭଳି ଭାବରେ ସାରା ଓଡ଼ିଶାରେ ଆମେ ନିର୍ବାଚନ ଦେଖୁଛେ, ଏ ରାଜନୀତିର ସବୁଠାରୁ ବଡ଼ ମହାଭାରତ କି ନୁହେଁ?
ଠିକ ଅଛି, ଆପଣଙ୍କର ମତାମତ ପାଇଁ ମୁଁ ଧନ୍ୟବାଦ ଦେଇ ସାରିଲିଣି। ଆପଣଙ୍କ ଭଳିଆ ଗୋଟେ ଟିଭି ଚ୍ୟାନେଲ ଯଦି ଯୁକ୍ତି କରୁଛି ଯେ ଯୋଉମାନେ ହିଂସାରେ ଜଡ଼ିତ ସେଇମାନେ ହିଁ ଜିତିବେ, ତାହେଲେ ହୁଏତ ଆଗାମୀ ଦିନରେ ବିଭିନ୍ନ ଦଳ, ବିଭିନ୍ନ ନେତା ଆପଣଙ୍କୁ ଗୁରୁ କରିପାରନ୍ତି ଏବଂ ଜିତିବା ପାଇଁ
ନା, ମୁଁ ସେୟା କହୁନଥିଲି। ମୁଁ କହୁଥିଲି ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ହିଂସା ହଉଛି ବୋଲି।
ଆଜ୍ଞା, ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ବଚସା ହେଇପାରେ, ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ବିଭିନ୍ନ ପ୍ରକାର ସମାଲୋଚନା ହେଇପାରେ, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ହିଂସା କାହିଁକି ହେବ? ଜଣେ ଜଣକୁ ହତ୍ୟା କାହିଁକି କରିବ? ଜିତିବା ପାଇଁ କିଏ କାହାକୁ ହତ୍ୟା କରେ? ଯେତେବେଳେ ହିଂସାର ଆଶ୍ରୟ ନିଆଯାଏ ତାର ଭୋଟ କମିଯାଏ, ଲୋକେ ତାକୁ ଭୋଟ ଦିଅନ୍ତି ନାହିଁ। ୟାର ବହୁତ ଉଦାହରଣ ଅଛି।
ସେ ତ ନରସିଂହ ମିଶ୍ର, ମୁଁ ଆପଣଙ୍କୁ ଜାଣେ।
ଉଭୟ ଦଳ, ଇଏ ଦେଖନ୍ତୁ, ବିଜେପି ଦଳ କହୁଥିଲା ଆଗରୁ ଆମର ଟାର୍ଗେଟ ହେଲା 120। ତାଙ୍କ ନେତା ବର୍ତ୍ତମାନ ନିର୍ବାଚନ ସମୟରେ ସ୍ୱୀକାର କଲେଣି ଆମେ ଅଧା ଅଧି ପାଇବୁ। ସେ ଜୁମଲା ଦେଖେଇବାରେ ଏକ୍ସପର୍ଟ। ଯେତେବେଳେ ଦେଖୁଛନ୍ତି 120 ତ 120, ଅଧା ବି ପାଇବେ ନାହିଁ, ସେଇ ସମୟରେ ହିଂସାର ଆଶ୍ରୟ ନେଇକରି ଅଧିକା ସିଟ୍ ପାଇବା ପାଇଁ ଚେଷ୍ଟା କରୁଛନ୍ତି, ବିରୋଧୀମାନଙ୍କୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଯୋଉଟା ପଶ୍ଚିମବଙ୍ଗରେ ବି ଆପଣ ଟିଭି ଚ୍ୟାନେଲ ମାନେ ଦେଖାଉଛନ୍ତି, ବିଜେପି ଦଳର କର୍ମୀମାନେ ଠେଙ୍ଗା ଧରି କେମିତି ତାଙ୍କର ବିପକ୍ଷ ଦଳକୁ ଡରଉଛନ୍ତି, ଘରୁ ବାହାର କରିଦଉନାହାନ୍ତି ଭୋଟ ଦେବା ପାଇଁ। ସେମିତି ବିଜେଡି ଦଳ ମଧ୍ୟ ବୋଧହୁଏ ଭାବୁଛି ଆଉ ସରକାର ଗଠନ କରିପାରିବ ନାହିଁ, ତାଙ୍କ ଉପରେ ଲୋକଙ୍କର ଆଉ ଆସ୍ଥା ନାହିଁ, ସେଇଥିପାଇଁ ହିଂସାର ଆଶ୍ରୟ ନେଇ ଅନ୍ୟକୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି।
ସେ ତ ନରସିଂହ ମିଶ୍ର,
ୟାର ଗୋଟେ ସ୍ପଷ୍ଟ ମୁଁ ଉଦାହରଣ ଆପଣଙ୍କୁ ଦେବି। ଯୋଉଦିନ ବଲାଙ୍ଗୀରରେ ନିର୍ବାଚନ ହଉଥିଲା, ବଲାଙ୍ଗୀର ନିର୍ବାଚନ ମଣ୍ଡଳୀରେ 18 ତାରିଖ ଦିନ, ସେଇଦିନ ବୋଧ ହୁଏ 20-25 ଥର ମୁଁ ଏସପିଙ୍କୁ ଟେଲିଫୋନ କରିଛି ଏବଂ ଚିଫ ଇଲେକ୍ସନ ଅଫିସରଙ୍କୁ ଟେଲିଫୋନ କରିଛି ଅନେକ ବାର ଯେ ଦେଖନ୍ତୁ, ବିଜେଡି ଦଳ ନାମୀ ଦାମୀ ଗୁଣ୍ଡାକୁ ଧରି, 5ଟା ଗାଡି ଧରି ପ୍ରତ୍ୟେକ ବୁଥକୁ ଯାଇ ଲୋକଙ୍କୁ ଭୟଭୀତ କରୁଛି, ଆପଣ ଗାଡି ସିଜ୍ କରନ୍ତୁ, ତାଙ୍କୁ ଆରେଷ୍ଟ କରନ୍ତୁ। ଚିଫ ଇଲେକ୍ସନ ଅଫିସର ମତେ କହିଲେ ଯେ ମୁଁ ନିର୍ଦ୍ଦେଶ ଦଉଛି ଡିଜିଙ୍କୁ, ସେ ଗାଡି ସିଜ୍ କରିବେ, ତାଙ୍କୁ ଆରେଷ୍ଟ କରିବେ। ଏସପି କହିଲେ ଆମେ ତାଙ୍କୁ ଖୋଜି ଖୋଜି ପାଉନାହୁଁ, ଆମେ ଗୋଟେ ଜାଗାକୁ ଗଲା ବେଳକୁ ସେମାନଙ୍କୁ ଆମେ ଦେଖିପାରୁନୁ। ତାମାନେ ଏସପି ଭାବିଲେ ଯେ ପୋଲିସ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ ସେଠି ଥିବେ ଆରେଷ୍ଟ କରିବା ପାଇଁ। ସାରା ଜିଲ୍ଲାରେ ବୁଲିଲେ, ନିର୍ବାଚନ ମଣ୍ଡଳୀରେ ବୁଲିଲେ, ପୋଲିସକୁ ଦିଶିଲା ନାହିଁ। ଏଇଟା କାହିଁକି କରୁଛନ୍ତି ସେମାନେ? ଆମେ ଯଦି ତା ପ୍ରତିକ୍ରିୟା କରିଥାନ୍ତୁ, ତାମାନେ ଆମେ ହିଂସା ଆଚରଣ କରିଥାନ୍ତୁ। ତାପରେ ଆପଣ କହିଥାନ୍ତେ ଲଢେଇଟା ବଢିଆ ହେଲା।
ହଁ, ନାଇଁ, ମୁଁ ଏକ ଭିନ୍ନ ଡିବେଟ୍ ସହିତ ନରସିଂହ ମିଶ୍ର, ଆପଣ ତ ବରିଷ୍ଠ ନେତା ଏବଂ ଜଣେ ରାଜ୍ୟର ଜଣାଶୁଣା ଆଇନଜୀବୀ। ମୁଁ କେବଳ ଏହା କହିବା ପାଇଁ ଚାହୁଁଥିଲି ଯେ ପ୍ରତିଦ୍ୱନ୍ଦ୍ୱୀଙ୍କ ଭିତରେ ଯୁଦ୍ଧ ହେଉଛି ଆଉ ସାଇଡ୍ ପ୍ଲେୟାର ମାନେ ସାଇଡ୍ରେ ଅଛନ୍ତି, କିନ୍ତୁ ଆପଣ କହୁଛନ୍ତି ଯେଉଁମାନେ ହିଂସା କରୁଛନ୍ତି ସେମାନେ ଭୋଟ ପାଇବେ ନାହିଁ। ମୁଁ ଜାଣିବା ପାଇଁ ଚାହିଁବି, ସତରେ କ'ଣ ଆପଣ ବିଶ୍ୱାସ କରୁଛନ୍ତି ବିଜୁ ଜନତା ଦଳ ସରକାର ହେବନି ଏବଂ କଂଗ୍ରେସ ସରକାରକୁ ଆସିବ? ଯେଉଁମାନେ ନୀରବ ଅଛନ୍ତି, ଶାନ୍ତିପ୍ରିୟ, ଯେଉଁମାନେ ଯୁଦ୍ଧରେ ନାହାନ୍ତି, ଖଣ୍ଡିଆ ଖାବରା ହେଉନାହାନ୍ତି, କାହାକୁ ଆକ୍ରମଣ କରୁନାହାନ୍ତି, ସେଇମାନେ ହିଁ ଓଡ଼ିଶାରେ ସରକାର ଗଢ଼ିବେ ଆଉ ସେଇ ଦଳ ହେଉଛି କଂଗ୍ରେସ ପାର୍ଟି।
ଆଗରୁ କହୁଥିଲେ ଅଫୁଆ ବିଚାର। ଯୋଉମାନେ ଆଫୁ ଖାଉଥିଲେ, ଓପିୟମ ଖାଉଥିଲେ କିମ୍ବା ମଦ ପିଅନ୍ତି, ସେମାନେ ଏମିତି ସବୁ ଆଲୋଚନା କରନ୍ତି। ଆରେ 23 ତାରିଖ ତ ଗଣତି ହବ, ଯାହାର ମେଜରିଟି ହବ ସେ ସରକାର କରିବ।
କିନ୍ତୁ ନେତାଙ୍କର କନଫିଡେନ୍ସ ଆଉ ବଡି ଲାଙ୍ଗୁଏଜର କଥା ଆସୁଛି ଶ୍ରୀଯୁକ୍ତ ମିଶ୍ର, ଏବଂ ରାଜନୀତିରେ ସବୁବେଳେ ଗୋଟେ ପରସେପସନ ଥାଏ, ଦୃଷ୍ଟିକୋଣ ଥାଏ। ତ ଆପଣଙ୍କର ଦୃଷ୍ଟିକୋଣ, ପରସେପସନ, ଆପଣଙ୍କର ଫିଲିଂ, ଇନର ଭଏସ କ'ଣ କହୁଛି ଶ୍ରୀଯୁକ୍ତ ମିଶ୍ର ଯେ ସତରେ କଂଗ୍ରେସ ଏଥର କ୍ଷମତାକୁ ଆସୁଛି? ଏଭଳି ଏକ ପଲ୍ସ ଆପଣ ଦେଖିପାରୁଛନ୍ତି ସାରା ଓଡ଼ିଶାରେ, କରେଣ୍ଟ ଦେଖିପାରୁଛନ୍ତି, ଲହରୀ ଦେଖୁଛନ୍ତି?
ମୁଁ କେବେ କାହାକୁ କହିନି ଆମେ ସରକାରକୁ ଆସୁଛୁ। ବର୍ତ୍ତମାନ ବି ଆପଣ ମତେ ପଚାରିନାହାନ୍ତି, ମୁଁ କହୁନି ଆମେ ସରକାରକୁ ଆସୁଛୁ। ମୁଁ କହୁଛି ଅପେକ୍ଷା କରନ୍ତୁ 23 ତାରିଖ ପର୍ଯ୍ୟନ୍ତ, ଫଳାଫଳ ସମସ୍ତେ ଜାଣିବେ। ଏ 23 ଦିନ ଆପଣ ରେଷ୍ଟ ନିଅନ୍ତୁ, ଆମେ ବି ରେଷ୍ଟ ନେବା ପାଇଁ ଦିଅନ୍ତୁ।
ଆପଣ ବର୍ତ୍ତମାନ ରେଷ୍ଟରେ ଅଛନ୍ତି, କିନ୍ତୁ ସାରା ଓଡ଼ିଶାରେ ନିର୍ବାଚନ ଆଜି ସରିଛି, ଆଗକୁ ପାଟକୁରାର ନିର୍ବାଚନ ଆସୁଛି। ଶ୍ରୀଯୁକ୍ତ ମିଶ୍ର, ବୋଧେ ନେତାଙ୍କ ପାଇଁ ରେଷ୍ଟ କମ୍ ଥାଏ। ମୁଁ ଜାଣିବା ପାଇଁ ଚାହିଁବି, ମୋର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ମିଶ୍ର, ଯେ କଂଗ୍ରେସର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଆପଣଙ୍କ ନିଜ ଆସନ କଥା ଆପଣ ଭଲ ଭାବରେ ଜାଣିଥିବେ। ମୁଁ ଜାଣିବା ପାଇଁ ଚାହିଁବି 146ଟି ଆସନରେ କଂଗ୍ରେସ କିଭଳି ପ୍ରଦର୍ଶନ କରିଛି ବା ଆପଣଙ୍କର କାମ କ'ଣ? ସିଟ୍ କଥା ଆପଣ ଭିନ୍ନ କହିପାରନ୍ତି ଯେ ଆମେ ଜାଣିନୁ କେତେ ସିଟ୍ ପାଇବୁ, କିନ୍ତୁ ପୁରାପୁରି କଂଗ୍ରେସର ସ୍ଥିତି କ'ଣ ରହିଛି ଏ ଇଲେକ୍ସନରେ?
ଆଚ୍ଛା, ଆପଣମାନେ ତ ସର୍ଭେ କରୁଛନ୍ତି, ଆପଣ କହିଦେଉନାହାନ୍ତି ଓଡ଼ିଶା ଜନତାକୁ କଣ ଆପଣଙ୍କ ରିପୋର୍ଟ ଆଇଛି? ଆମେ ତ ସର୍ଭେ କରୁନୁ, ଆମେ ତ ସବୁ ନିର୍ବାଚନ ମଣ୍ଡଳୀକୁ ଯାଉନୁ, ଆମେ ସୀମିତ ନିର୍ବାଚନ ମଣ୍ଡଳୀକୁ ଯାଉଛୁ। ଓଡ଼ିଶା କଥାକୁ ବିଚାର କରିକରି କିଏ ସରକାର କରିବ, କାହାର ସ୍ଥିତି କେମିତି ରହିବ, ଏ ସବୁ ଆଗରୁ ମତ ଦେବାର ଅର୍ଥ କଣ ଥାଏ ତାର? ଏ ଆଲୋଚନା ଯାହାର କିଛି ବିଷୟବସ୍ତୁ ନଥାଏ ଆଲୋଚନା କରିବା ପାଇଁ, ସେ ହିଁ କେବଳ ଏ ଭିତରକୁ ପଶିଥାଏ।
ତ ଆପଣ କହୁଛନ୍ତି କେବଳ ପରୀକ୍ଷା ହବ, ରେଜଲ୍ଟ ପାଇଁ ଅପେକ୍ଷା କରିବା ଉଚିତ, ଆଉ କୌଣସି କାଲକୁଲେସନ କରିବା ଉଚିତ ନୁହେଁ। ଭାବନା, ଚିନ୍ତନ, ପରୀକ୍ଷାରେ କୋଉ କ୍ୱେଶ୍ଚିନ୍ ଭୁଲ କଲୁ ଆଉ ଠିକ କଲୁ ସେ ସମ୍ପର୍କରେ ଆଲୋଚନା ହେବା ଉଚିତ ନୁହେଁ।
ଯାହାର କିଛି କାମ ନଥିବ ବସିକରି ଗପ କଲା ବେଳକୁ ଗୁଲି ଖଟି ଗପ ସେଇଟା କରାଯାଏ।
ପରୀକ୍ଷା ସମ୍ପର୍କରେ ଆଲୋଚନା କରିବା ହେଉଛି ଗୁଲି ଖଟି ଗପ।
ଆଜ୍ଞା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆପଣଙ୍କର ମତାମତ ପାଇଁ। ମ୍ୟାଡ଼ାମ ରାଜଶ୍ରୀ ମଲ୍ଲିକ ଆମ ସହିତ ଅଛନ୍ତି। ମ୍ୟାଡ଼ାମ ରାଜଶ୍ରୀ ମଲ୍ଲିକ, ଜାଣିବା ପାଇଁ ଚାହିଁବୁ ଆଜି ଦିନର ସ୍ଥିତି କ'ଣ ରହିଛି, ଆପଣଙ୍କର ସ୍ଥିତି କ'ଣ, ସାରା ଓଡ଼ିଶାରେ ବିଜୁ ଜନତା ଦଳର ସ୍ଥିତି କ'ଣ?
ହ୍ୟାଲୋ, ହଁ ମନୋଜ ବାବୁ।
ହଁ।
ମୁଁ ଏତିକି ଖାଲି ଆପଣଙ୍କୁ କହିବି, ଆପଣମାନେ ବି ନିଜେ ଅନୁଧ୍ୟାନ କରିଥିବେ, ସାରା ଓଡ଼ିଶାରେ ଆଜି ବିଜୁ ଜନତା ଦଳ ଏପରି ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ସାରିଛି, ଏ ସାରା ଓଡ଼ିଶାବାସୀ ଜାଣି ସାରିଲେଣି। ଆମେ ବହୁତ ଭଲ କରିବୁ। 2014 ମସିହାରେ ଯୋଉ ରେଜଲ୍ଟ ହେଇଥିଲା ତାଠୁ ବହୁତ ଅଧିକା ପରିମାଣରେ ଆମର ଭଲ ରେଜଲ୍ଟ ହବ ଏବଂ ସମସ୍ତ ଲୋକସଭା ଆସନ ମଧ୍ୟ ଆମେ ନିଶ୍ଚିତ ଭାବରେ ଜିତିବୁ ବୋଲି ବହୁତ ଆଶାବାଦୀ ରହିଛୁ। ଏବଂ ସବୁଠୁ ବଡ ଗୋଟିଏ ଯୋଉ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୋଉ 33% ସଂରକ୍ଷଣ ବ୍ୟବସ୍ଥା ଲୋକସଭାରେ କରିଛନ୍ତି, 7 7 ଜଣ ମହିଳା ଆଜି ଓଡ଼ିଶାରୁ ଲୋକସଭାକୁ ଯିବେ। ଆଉ ସେଇ ଯୋଉ ଐତିହାସିକ ନିଷ୍ପତ୍ତି ଆଜି ଲୋକଙ୍କ ମନରେ ଏତେ ଉତ୍ସାହ ଆଣିଦେଇଛି, ମୁଁ ନିଜେ ଆଜି ଅନୁଭବ କରିଛି।
ଆପଣଙ୍କ ଅଞ୍ଚଳରେ ବିଜେପିର ହବା ଅଛି କି ନାହିଁ? ଭାରତୀୟ ଜନତା ପାର୍ଟିର ଗୋଟେ ଅନ୍ତଃସ୍ୱର ରହିଛି, ଅନ୍ତଃସ୍ରୋତ ରହିଛି ବୋଲି ଆଲୋଚନା ହେଉଛି ଯେ ଲୋକ ବିଧାନସଭା ପାଇଁ ବିଜେଡିକୁ ଦେଇଛନ୍ତି ଏବଂ ଲୋକସଭା ପାଇଁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇଛନ୍ତି, ଏଭଳି ଏକ ଆଲୋଚନା ଜୋର ଧରିଥିଲା। ତ ମୁଁ ଜାଣିବା ପାଇଁ ଚାହିଁବି ମ୍ୟାଡ଼ାମ ରାଜଶ୍ରୀ ମଲ୍ଲିକ, ଆପଣଙ୍କ ଅଞ୍ଚଳରେ ଭୋଟଦାନର ପଦ୍ଧତି କେମିତି ହେଇଛି? ଡବଲ ଭୋଟିଂ ହେଇଛି ନା ସିଙ୍ଗଲ ଭୋଟିଂ ହେଇଛି? କେବଳ ଶଙ୍ଖ ଚିହ୍ନକୁ ଭୋଟ ଦିଆଯାଇଛି, କେବଳ ପଦ୍ମଫୁଲକୁ ଭୋଟ ଦିଆଯାଇଛି, କେବଳ କଂଗ୍ରେସକୁ ହାତ ଚିହ୍ନରେ ଭୋଟ ଦିଆଯାଇଛି, ନା କିଛି ଟ୍ରେଣ୍ଡର ଆପଣ ପାର୍ଥକ୍ୟ ଦେଖୁଛନ୍ତି ବିଧାନସଭା ଆଉ ଲୋକସଭା କ୍ଷେତ୍ରରେ?
ନାଇଁ, ଆପଣ ଦେଖନ୍ତୁ, ଏଇ ଯୋଉ ଅନ୍ୟ ଜାତୀୟ ଦଳ ସବୁ ଯୋଉ ପ୍ରକାରରେ ପଇସାର ଅପବ୍ୟବହାର କରିଛନ୍ତି, ତାର ଫଳ କିଛି ଆମର ଯୁବ ଭୋଟର ପ୍ରଲୋଭିତ ହେଇ ଏଭଳି କରିଥାଇ ପାରନ୍ତି। କିନ୍ତୁ ଆଜି ବିଜୁ ଜନତା ଦଳ ଯୋଉ ପ୍ରକାରର ଷ୍ଟାଣ୍ଡ ନେଇଛି, ଦୀର୍ଘ 20 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଶାସନରେ ପ୍ରଭାବିତ ହେଇ ଲୋକ ସମସ୍ତେ ଅନୁପ୍ରାଣିତ ହେଇଛନ୍ତି। ଏ ଦଳ କିଛି କରିଛି ବୋଲି ଓଡ଼ିଶାବାସୀ ଆଜି ଅନୁଭବ କରିଛନ୍ତି।
ତ ମୋଦିଙ୍କ ହାୱା ଅଛି କି ନାହିଁ ଜଗତସିଂହପୁରରେ? ମ୍ୟାଡାମ ରାଜଶ୍ରୀ ମଲ୍ଲିକ, ମୋଦିଙ୍କ ହାୱା କିଛି ଦେଖିବାକୁ ମିଳିଲା କି ନାହିଁ ଇଲେକ୍ସନରେ?
ଆଜ୍ଞା, ଆମେ ତ କିଛି ଦେଖିବାକୁ ପାଇନୁ। ଆପଣ ଯଦି ଦେଖିଥିବେ ଆମେ ଜାଣିପାରିବୁନୁ, ଆଉ ଆମେ ସେଟା କହିପାରିବିନି ମୁଁ। କିନ୍ତୁ ଆମେ କିଛି ଦେଖିବାକୁ ପାଇନୁ ସେଭଳି ହାୱା କିଛି। ଆମେ ଯେତିକି ଆମେ ଅବିକା ଆମର ପୋଲିଂ ସରିଲାଣି, ସରିବାକୁ ବସିଲାଣି, ଆମେ ଯେତିକି ଜାଣିଛୁ ଆମର ବିଜୁ ଜନତା ଦଳ ବହୁ ପରିମାଣରେ ଆମେ ବହୁତ ଭଲ ରେଜଲ୍ଟ ଆମେ କରିବୁ।
ବହୁତ ଭଲ ରେଜଲ୍ଟ ଆପଣ କରିବେ। ବହୁତ ଧନ୍ୟବାଦ ମ୍ୟାଡାମ ରାଜଶ୍ରୀ ମଲ୍ଲିକ, ବହୁତ ଧନ୍ୟବାଦ। ମ୍ୟାଡାମ ସରୋଜିନୀ ହେମ୍ବ୍ରମ, ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଅଞ୍ଚଳରେ ପୁରା ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ହେଇଛି ନା କିଛି ହିଂସାକାଣ୍ଡର ଖବର ଆସିଛି?
ଆମର ନିର୍ବାଚନ ମଣ୍ଡଳୀରେ ଭଲ ଭାବରେ ପୁଲିଂ ହେଇଛି ଏବଂ ଏଠି ହିଂସାକାଣ୍ଡ ସେମିତି କିଛି ଖବର ଆସିନି।
ଆପଣଙ୍କ ଅଞ୍ଚଳରେ ମୁଁ ଜାଣିବା ପାଇଁ ଚାହିଁବି ନରେନ୍ଦ୍ର ମୋଦିଙ୍କର ହାୱା କିଛି ଦେଖିବାକୁ ମିଳିଲା କି ନାହିଁ ଇଲେକ୍ସନରେ?
ଦେଖନ୍ତୁ, ତାଙ୍କର ସେମିତି କିଛି ପ୍ରଭାବ ବି ନାହିଁ ଏବଂ ତାଙ୍କର ହାୱା ମଧ୍ୟ ନାହିଁ। ଯେହେତୁ ବିଜୁ ଜନତା ଦଳ ଦୀର୍ଘ 20 ବର୍ଷ ଧରି ଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ହ୍ୟାଲୋ।
ହଁ, କୁହନ୍ତୁ ମ୍ୟାଡ଼ାମ।
ହଁ, ଆପଣଙ୍କର ଦେଖନ୍ତୁ, ତାଙ୍କର କୌଣସି ପ୍ରଭାବ ନାହିଁ। ଆମର ବିଜୁ ଜନତା ଦଳର ପ୍ରଭାବ ବହୁଳ ଭାବରେ ରହିଛି। ଯେହେତୁ ଲୋକସଭା ଆସନରେ ହେଉ କିମ୍ବା ଆମର ବିଧାନସଭା ଆସନରେ ହେଉ, ଯେହେତୁ 20 ବର୍ଷ ଧରି ଆମର ଶାସନ କାର୍ଯ୍ୟକାଳ ରହିଛି, ତେଣୁ ଅନ୍ୟ ଦଳର କୌଣସି ପ୍ରଭାବ ନାହିଁ।
ଅନ୍ୟ ଦଳର କୌଣସି ପ୍ରଭାବ ନାହିଁ। ବହୁତ ଧନ୍ୟବାଦ ମ୍ୟାଡ଼ାମ ସରୋଜିନୀ ହେମ୍ବ୍ରମ। ଶ୍ରୀଯୁକ୍ତ ସୁଭାଷ ସିଂ, ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ମୁଁ ଜାଣିବା ପାଇଁ ଚାହିଁବି ଯେ କଂଗ୍ରେସ ନିଜର ପ୍ରତିକ୍ରିୟା ପ୍ରକାଶ କରୁଛି। ଶ୍ରୀଯୁକ୍ତ ନରସିଂହ ମିଶ୍ର କହୁଛନ୍ତି ଯେ ଆମେ ହିଂସାରେ ବିଶ୍ୱାସ କରୁନା, ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ହିଂସା ବିଶ୍ୱାସ କରୁଛନ୍ତି ସେମାନଙ୍କର ପରାଜୟ ହେଉଛି, କାରଣ ପରାଜୟର ଆଶଙ୍କାରେ ସେମାନେ ହିଂସା କରୁଛନ୍ତି। ବିଜେଡ଼ି ଏବଂ ବିଜେପି ଉଭୟ ହିଂସା କରୁଛନ୍ତି ବୋଲି କଂଗ୍ରେସର ଅଭିଯୋଗ। ଆପଣ ଏ ପ୍ରତିକ୍ରିୟାକୁ କିଭଳି ଦେଖୁଛନ୍ତି?
ଆପଣଙ୍କ ପାଖରେ ସ୍ପଷ୍ଟ ଚିତ୍ର ଅଛି, ବ୍ରହ୍ମପୁରରେ ତାଙ୍କର ବିଧାୟକ ପ୍ରାର୍ଥୀ ଜେଲ୍ ଭିତରେ ଅଛନ୍ତି ଇଭିଏମ୍ ଭାଙ୍ଗିକି, ଏବଂ ଆଉ ଜଣେ ବିଧାୟକ ବର୍ତ୍ତମାନ ଫେରାର ଅଛନ୍ତି ଯେ ରିଭଲଭର ତାଙ୍କର ସିଜ୍ ହେଇଛି ବୁଥ୍ ଭିତରେ। ସେ ବିଧାୟକ ବର୍ତ୍ତମାନ ପୁରୀ ଜିଲ୍ଲାର ସେ ଫେରାର ଅଛନ୍ତି। ବିଭିନ୍ନ ଘଟଣାବଳୀ ଆପଣଙ୍କ ନଜରରେ ଅଛି। ବିଜୁ ଜନତା ଦଳ ଏବଂ ତାର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ କେବେ ବି କେଉଁ ଜାଗାରେ କେବେ ବି ହିଂସା କ'ଣ ପ୍ରତି ଏଇଭଳି ସ୍ତରକୁ ସେ କେବେ ବି କାହାକୁ ପ୍ରଶ୍ରୟ ଦେଇନାହାନ୍ତି। ଯିଏ ହେଲେ ବି ଯଦି ଦୈବାତ କୌଣସି ଆକ୍ସିଡେଣ୍ଟାଲ ଯଦି କୌଣସି ବିଜୁ ଜନତା ଦଳ କର୍ମୀ ନେତା ସମ୍ପୃକ୍ତ ହୋଇଯାଇଥାନ୍ତି, ତାଙ୍କୁ ମଧ୍ୟ ପାର୍ଟିଗତ ଭାବରେ ପ୍ରଶାସନିକ ସ୍ତରରେ ବି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଇଟା ହେଉଛି ତାଙ୍କର ପରମ୍ପରା। ଆପଣ ଅତୀତରେ ଦେଖିଛନ୍ତି, ବର୍ତ୍ତମାନ ଦେଖୁଛନ୍ତି, ସେଥିରେ କୌଣସି ଫରକ ନାହିଁ। ବିଜୁ ଜନତା ଦଳ, ମୁଁ ନମ୍ରତାର ସହିତ କହିବି, ନରସିଂହ ବାବୁ ବିରୋଧୀ ଦଳର ନେତା, ଜଣେ ବରିଷ୍ଠ ଆଇନଜୀବୀ, ମୁଁ ତାଙ୍କ ସହିତ ବି ଦୀର୍ଘ ଦିନ ମୋର ସମ୍ପର୍କ ଅଛି। କିନ୍ତୁ ସେ ଯେଭଳି ଭାବରେ ତାଙ୍କର ବକ୍ତବ୍ୟ ଦେଉଛନ୍ତି, ତାଙ୍କର ସେ ବ୍ୟକ୍ତିଗତ ମତ ହୋଇପାରେ। ନିର୍ବାଚନ ଗଣତାନ୍ତ୍ରିକ ପ୍ରକ୍ରିୟା ମଧ୍ୟ ଦେଇ ଗୋଟେ ଆକଳନ ଥାଏ, ବିତର୍କ ଥାଏ, ଜାତୀୟ ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ। ଆଜି ଦିନରେ ବାସ୍ତବ ସ୍ଥିତି ହେଉଛି ବିଜୁ ଜନତା ଦଳ ଗୋଟେ ଭିତ୍ତିଭୂମି ଗଣଭିତ୍ତି ଏପରି ସ୍ଥିତିକି ଯାଇଛି ଏବଂ ତିନି ଦଳ ଭିତରେ ଯେଉଁ ଲଢ଼େଇ ଚାଲିଛି, ଯଦି ପୋଲାରାଇଜେସନ୍ ଭୋଟ ଏହିପରି ଭାବରେ ବିଜୁ ଜନତା ଦଳ ତା ପରସେଣ୍ଟେଜ ବଢ଼ୁଛି ଏବଂ ତା ସ୍ଥିତି 14 ମସିହାଠୁ ଅଧିକ ହେବ। ଏଇଟା ବାସ୍ତବ ଚିତ୍ର, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ଏ ଆକଳନ କରିବାରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବନ୍ଧକ କେଉଁଠି ରହିଲା?
ନରସିଂହ ବାବୁଙ୍କର ଏଇଟା ବ୍ୟକ୍ତିଗତ ମତ ହେଇପାରେ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ମିଡ଼ିଆ, ପ୍ରେସ୍, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏ ସମ୍ପର୍କରେ ବିତର୍କ କରିବେ। ଜାତୀୟ ସ୍ତରରେ ହେଉଛି, ରାଜ୍ୟ ସ୍ତରରେ ହେଉଛି ଏବଂ ଭିତ୍ତିଭୂମିକୁ ଦେଖିକି ଆକଳନ କରାଯାଏ। ମୋତେ ଆପଣ ଗୋଟେ ପ୍ରଶ୍ନ ପଚାରୁଥିଲେ, ସୁଭାଷ ବାବୁ, ଆପଣ ପୁଣି 23 ତାରିଖ ବସିବେ? ହଁ, ମୁଁ 23 ତାରିଖରେ ବସିବି ସେ ସମ୍ପର୍କରେ। କିନ୍ତୁ ଗୋଟିଏ ସ୍ପଷ୍ଟ ଚିତ୍ର ଆଜି ଅଛି ଯେ ବିଜୁ ଜନତା ଦଳ ଭିତ୍ତିଭୂମି ଏବଂ ଜନସମର୍ଥନର ଆଧାର ଆଜି ବାସ୍ତବ ଚିତ୍ରକୁ ପ୍ରକଟିତ କରୁଛି ରାଜ୍ୟବାସୀଙ୍କ ପାଖରେ, ଆପଣମାନଙ୍କ ପାଖରେ। ଏଇଟାକୁ କିଏ ଗ୍ରହଣ କରିପାରେ, ଗ୍ରହଣ ନ କରିପାରେ।
ସୁଭାଷ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଆଗକୁ ପାଟକୁରାର ନିର୍ବାଚନ ଆସୁଛି ଏବଂ ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ବିଜୟ ମହାପାତ୍ର ନିର୍ବାଚନ ଲଢ଼ୁଛନ୍ତି।
ଆଜ୍ଞା। ଆଜ୍ଞା।
ପ୍ରାର୍ଥୀ ଶ୍ରୀଯୁକ୍ତ ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ ହୋଇଛି, ତାଙ୍କ ପରିବର୍ତ୍ତେ ଆଉ ଜଣେ ପ୍ରାର୍ଥୀ ଆପଣଙ୍କ ଦଳ ଦେବ। ତ ଆପଣ ଭାବୁଛନ୍ତି କି ମେ 19 ତାରିଖର ନିର୍ବାଚନ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଓଡ଼ିଶା ଇତିହାସରେ ହେବା ପାଇଁ ଯାଉଛି?
ସ୍ୱାଭାବିକ, ବିଜୁ ଜନତା ଦଳ ପ୍ରତ୍ୟେକ ନିର୍ବାଚନ ଗୁରୁତ୍ୱର ସହିତ ବିଚାର କରେ ଏବଂ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ପୁରା ପ୍ରସ୍ତୁତିରେ ଅଛି। ଖୁବ୍ ଶୀଘ୍ର ପ୍ରାର୍ଥୀ ଚୟନ କରାଯିବ ଏବଂ ସେ ପ୍ରକ୍ରିୟା ପୂର୍ଣ୍ଣାଙ୍ଗ କରିବା ପାଇଁ ବିଜୁ ଜନତା ଦଳ ତାର ବ୍ଲୁ ପ୍ରିଣ୍ଟ ଅଲରେଡ଼ି କରି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି ଏବଂ ତାର ପ୍ରତିଫଳନ ଏମ୍ପି ଇଲେକ୍ସନ ଆଜି ଯେଉଁ ନିର୍ବାଚନ ହେଇଥିଲା, ଏମ୍ପିଙ୍କର ଭୋଟ ହେଲା ପାଟକୁରାରେ, ତାର ମଧ୍ୟ ପ୍ରତିଫଳିତ ହୋଇଛି। ବିଜୁ ଜନତା ଦଳ ଫୁଲ୍ ପ୍ରସ୍ତୁତି।
ପାଟକୁରା ନିର୍ବାଚନକୁ ଆପଣ କୋଉ ଦୃଷ୍ଟିକୋଣ ଦେଖୁଛନ୍ତି ଶ୍ରୀଯୁକ୍ତ ସୁଭାଷ ସିଂ?
ସ୍ୱାଭାବିକ, ଆମ ନିଜସ୍ୱ ବିଜୁ ଜନତା ଦଳ ସେଟା ହେଉଛି ଗଡ଼ କହିଲେ ଚଳେ, ଆଉ ତାକୁ ଗୁରୁତର ସହିତ ବିଚାର କରୁଛି ଏବଂ
ଆଉ ବିଜୟ ମହାପାତ୍ରଙ୍କୁ କୌଣସି ମତେ ହରାଇବା ପାଇଁ ଆପଣଙ୍କ ଦଳ ପୁରା ଚେଷ୍ଟା କରିବ କି? କାରଣ ଏହା ଆପଣଙ୍କ ପାଇଁ ଆଉ ଗୋଟିଏ ସମ୍ମାନର ପ୍ରଶ୍ନ କି? ବର୍ଷ ବର୍ଷ ଧରି ଆମେ ଏଇ ଫାଇଟ୍ ଦେଖି ଆସିଛୁ କେନ୍ଦ୍ରାପଡ଼ାରେ, ବିଜୟ ମହାପାତ୍ରଙ୍କ ପାଇଁ ସମସ୍ତ ଶକ୍ତି ଖଟେଇ ଦେଇଥାଏ ବିଜୁ ଜନତା ଦଳ। ତ ଆପଣ ଭାବୁଛନ୍ତି କି ସେ ଏକା ଘଟଣା ଘଟିବା ପାଇଁ ଯାଉଛି ମେ 13 ତାରିଖରେ?
ଏକରେ ବିଜୟ ବାବୁଙ୍କ ସମ୍ପର୍କରେ ଆମେ କିଛି କହିବା ଦରକାର ନାହିଁ। ସେ ବିରୋଧୀ ଦଳ ଭାବରେ ତାଙ୍କର ଗୋଟେ ରାଜ୍ୟରେ ଗୋଟେ ପରିଚୟ ଅଛି। ବିଜୁ ଜନତା ଦଳ ବିଜୟ ମହାପାତ୍ରଙ୍କୁ ପରାସ୍ତ ଫରାସ୍ତ କରିବା ପ୍ରକ୍ରିୟାରେ ନାହିଁ। ବିଜୁ ଜନତା ଦଳ ତା ନିଜ ଗଡ଼କୁ ଆହୁରି କିଭଳି ଭାବରେ ଦୃଢ଼ୀଭୂତ କରିବ ସେ ପ୍ରକ୍ରିୟାରେ ଅଛି। ଆମେ କିଏ ବ୍ୟକ୍ତି ହାରିବେ ଜିତିବେ ତାଙ୍କ ପାଖରେ ପ୍ରତିଦ୍ୱନ୍ଦ୍ୱିତା ଆମର ନାହିଁ। ଆମର ସମ୍ମାନର ପ୍ରଶ୍ନ ହେଉଛି, ଯେଉଁ ଗଡ଼ ବିଜୁ ଜନତା ଦଳ ଦୀର୍ଘ ଦିନ ଧରି ରହି ଆସିଛି ତାକୁ କିଭଳି ଭାବରେ ଆହୁରି ବଳଶାଳୀ କରିବୁ ଏବଂ ଜନସମର୍ଥନ ଅଧିକ ହାସଲ କରିବୁ ଆମ ସପକ୍ଷରେ, ଏଇଟା ଆମ ପାଖରେ ପ୍ରଶ୍ନ। ଆମେ ସେଇ ପ୍ରଶ୍ନକୁ ଆଧାର କରି ବିଜୁ ଜନତା ଦଳ ପୁରା ପ୍ରସ୍ତୁତିରେ ଲାଗିଛି, ପୁରା ବ୍ଲୁ ପ୍ରିଣ୍ଟ କରିଛି ଏବଂ ଅତୀତରେ ଯାହା ଆମେ ଭୋଟ ପାଇଥିଲୁ, ପାର୍ଲାମେଣ୍ଟରେ ବି ଯାହା ପାଇବୁ, ତାକୁ ଆଧାର କରି ଆହୁରି ଆମେ ବା ଯେତିକି ପ୍ରତିଫଳନ ଆଜି ଜଣାପଡ଼ୁଛି ଜନମତ ଜରିଆରେ ଲୋକଙ୍କ କଥାବାର୍ତ୍ତାରୁ, ଆକୁ ଆଧାର କରି ଆମେ ପୁଣି କିଭଳି ଭାବରେ 19 ତାରିଖ ଅଧିକ ଜନମତ ଆମେ ପାଇପାରିବୁ, ଏଇଟା ହେଉଛି ବିଜୁ ଜନତା ଦଳର କୌଶଳ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ। ଓଡ଼ିଶା ଆଜି ଭୋଟ ଦେଇ ସାରିଛି ଏବଂ ମେ 23 ତାରିଖକୁ ଆମେ ଅପେକ୍ଷା କରିବା ଫଳାଫଳ କ'ଣ ହେଉଛି। ବହୁତ ଧନ୍ୟବାଦ ସମସ୍ତଙ୍କୁ ଯେଉଁମାନେ ଆଜିର କାର୍ଯ୍ୟକ୍ରମରେ ଭାଗ ନେଲେ।